ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। Superstition is the religion of feeble minds, Edmund Burke ଏ କଥା କହିଥିଲେ ଯେ ଫେମସ୍ ଷ୍ଟେଟ୍ସମ୍ୟାନ୍। ଏ କଥାର ଅର୍ଥ ହେଉଛି ଯେ ଅନ୍ଧବିଶ୍ୱାସ ହେଉଛି ଯେଉଁମାନେ ଦୁର୍ବଳ ମସ୍ତିଷ୍କ ସେମାନଙ୍କ ମନର ଗୋଟେ ଧର୍ମ। ଯଦି ୟାକୁ ଧର୍ମ ଭାବରେ ସେମାନେ ଗ୍ରହଣ କରିଛନ୍ତି, ୟାକୁ ଆପଣ ଧର୍ମ କହିବେ ନା ସେ ଧର୍ମରେ ଧର୍ମାନ୍ଧ ହୋଇଯାଇଛନ୍ତି ଯେ ଏହାକୁ ସେ ଛାଡ଼ି ପାରୁନାହାନ୍ତି? ଆମେ ଏଇଥିପାଇଁ ପ୍ରସଙ୍ଗ ଉଠେଇଛୁ ଯେ ସାରା ରାଜ୍ୟରେ ଅନ୍ଧବିଶ୍ୱାସ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ରାଜୁତି କରୁଛି, ଉପାନ୍ତ ଅଞ୍ଚଳର ମନରେ ଲୋକଙ୍କର ରାଜୁତି କରୁଛି, ତ ଏହା କେମିତି ଦୂର ହେବ ଏବଂ ଏ ଅନ୍ଧ ଗଳିରେ କେବେ ଆଲୁଅ ଆସିବ? ପ୍ରକୃତରେ ଅନ୍ଧ ଗଳି ଏମିତି କାହିଁକି ଏତେ ଦିନ ଧରି ଅନ୍ଧାର ଅଛି? ଏକବିଂଶ ଶତାବ୍ଦୀର ଯୁଗ ଯେତେବେଳେ ମଣିଷ ସୂଚନା ପ୍ରଯୁକ୍ତି ବିଦ୍ୟା ସହିତ ଲଢୁଛି ଏବଂ ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଲୋକ ଏଠି ଇନଫର୍ମେସନ ସେୟାର କରୁଛନ୍ତି, ସେଠି କାହିଁକି ଏତେ ଲୋକମାନଙ୍କ ଭିତରେ ଏଇ ଧର୍ମାନ୍ଧ ପଶିକି ରହିଛି, ଏହା ବାହାରି ପାରୁନି? ଏବଂ ଚେଙ୍କର କଥା କୁହନ୍ତୁ, ଡାହାଣୀର କଥା କୁହନ୍ତୁ, ଗୁଣିଗାରେଡ଼ିର କଥା କୁହନ୍ତୁ, ଏଠିରେ ଅନେକ ଲୋକଙ୍କ ଜୀବନ ଯାଉଛି, ତାପରେ ବି ମଣିଷ ଏଥିରୁ ବାହାରି ପାରୁନି। କଣ ଏହାର କାରଣ? ଶିକ୍ଷା ସଚେତନତାର ଅଭାବ ବୋଲି କହିବେ, କୁସଂସ୍କାରର କଥା କହିବେ, ନା ସ୍ୱାସ୍ଥ୍ୟ ସେବା ସେଠି ପହଞ୍ଚି ପାରୁନି, ନା ଏହା ପଛରେ ମୌଳିକ ସୁବିଧାର ଅସୁବିଧା, ଏହା କଥା ଏହାର କାରଣ ରହିଛି? ଏ ପୁରା ପ୍ରସଙ୍ଗକୁ ନେଇ ଆମେ ଘଣ୍ଟା ଧରି ଆଲୋଚନା କରିବା ଯେ ଅନ୍ଧ ଗଳିରେ ଆଲୁଅ କେବେ। ତେବେ ଆଲୋଚନାକୁ ଯିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଯାହା ନିକଟ ଅତୀତରେ ଆମ ରାଜ୍ୟରେ ଘଟି ଚାଲିଛି। ଏଥିରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇଛି। ରାୟଗଡ଼ାର କଥା ଆସୁଛି, ରାୟଗଡ଼ାର ପୁଟା ସିଂ କଥା। ସେଠି 9 ଜଣକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଗୁଣପୁର ଜିଲ୍ଲା ଏଡିଜେ କୋର୍ଟ। ଏ ହେଉଛି ଘଟଣା ଯେ 2016 ସେପ୍ଟେମ୍ବର 9 ତାରିଖ ସନ୍ଧ୍ୟାରେ ଘଟିଥିଲା ଗୋଟେ ଟ୍ରିପଲ ମର୍ଡର। ଗୁଣି କରୁଥିବା ସନ୍ଧ୍ୟାରେ ଅଭିଯୁକ୍ତମାନେ ଗାଁର ଅସୀମ ଶବର, ସ୍ତ୍ରୀ ଆମ୍ବଇ ଏବଂ ଝିଅ ଅସାମଣିକୁ ନିସ୍ତୁକ ମାଡ଼ ମାରିବା ସହିତ ଇଞ୍ଜେକ୍ସନ ଜରିଆରେ କାନ, ନାକ ସମ୍ବେଦନଶୀଳ ସ୍ଥାନରେ କୀଟନାଶକ ଭର୍ତ୍ତି କରିଥିଲେ। କେତେ ବର୍ବରତାର ସହିତ ହତ୍ୟା କରିଥିଲେ ଏବଂ ପରେ ଶ୍ମଶାନକୁ ଘୋଷାରି ଘୋଷାରି ନେଇ ପୋତି ଦେଇଥିଲେ ଏବଂ 6 ଦିନ ପରେ ଶବଗୁଡ଼ିକୁ ଖୋଳି ଜାଳି ଦେଇଥିଲେ। ଏ ମାମଲାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିଲା। 9 ଜଣ ଗୁଣପୁର ଜେଲରେ ଥିବାବେଳେ ଆଉ ଜଣେ ନାବାଳକ ମଧ୍ୟ ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯାଇଛି। ଏଥିରେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିଛି, ତାପରେ ବି ସେ ଅନ୍ଧ ଗଳିରେ ଆଲୁଅ ଅଛି। ଦ୍ୱିତୀୟ କେସ୍ ରାୟଗଡ଼ା ମୁନିଗୁଡ଼ାର କଥା 13 ତାରିଖରେ ଘଟିଥିଲା ଯେ 10 ଦିନ ତଳେ ଶିବପଦର ଗାଁର ଦାଶରଥୀ ନୁଣ୍ଡୁକାଙ୍କର ସ୍ତ୍ରୀ ତଥା ସମିତି ସଭ୍ୟ କୁନି ଜ୍ୱରରେ ପଡ଼ିଥିଲେ ଏବଂ ଜ୍ୱର ନ ଛାଡ଼ିବା ସତ୍ତ୍ୱେ ସ୍ତ୍ରୀଙ୍କୁ ସେ ଡାକ୍ତରଖାନା ନେଇନଥିଲେ, ଠାକୁରାଣୀଙ୍କ ପାଖକୁ ନେଇଥିଲେ ଏବଂ ମା ବିଜେ କଲେ ସ୍ତ୍ରୀ ଦେହ ଭଲ ହୋଇଯିବ ଏ ବିଶ୍ୱାସ ତାଙ୍କର ଥିଲା। ସେଥିପାଇଁ ତାଙ୍କୁ 4 ଦିନ ଧରି ପାଣି ମୁନ୍ଦେ ବି ଦେଇନଥିଲେ। ଫଳରେ 10ଟା ବେଳେ ଦିନ 13 ତାରିଖ ଦିନ ଆଖି ବୁଜିଦେଲେ ତାଙ୍କ ସ୍ତ୍ରୀ ଏବଂ ଏତିକିରେ ଦାଶରଥୀଙ୍କ କାରନାମା ସରିନଥିଲା, ସ୍ତ୍ରୀକୁ ବଞ୍ଚାଇବା ପାଇଁ 22 ଘଣ୍ଟା ଶବକୁ ରଖି ପୂଜାପାଠ କରିଥିଲେ। ଏ ହେଉଛି ଦ୍ୱିତୀୟ ଚିତ୍ର ଯାହା ରହିଥିଲା ରାୟଗଡ଼ା ମୁନିଗୁଡ଼ାରୁ। ଦେଖନ୍ତୁ ତୃତୀୟ ଚିତ୍ର, ଝାରସୁଗୁଡ଼ା ଲଖନପୁର ପୂର୍ବ ବର୍ଷ ଘଟିଥିଲା, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବାପା ମାଙ୍କ ସାମ୍ନାରେ ବଢିଲା ଝିଅକୁ ଉଲଗ୍ନ କରି ଲଣ୍ଡା କରାଯାଇଥିଲା ଏବଂ ତଳେ ପକାଇ ଦେହ ସାରା ଧୂପକାଠି ଚେଙ୍କ ଦିଆଯାଇଥିଲା। ନିସ୍ତେଜ ଶରୀର ଉପରେ ତାଣ୍ଡବ କରିଥିଲେ ଏବଂ ଶିବଗୁରୁ ଦୀକ୍ଷା ବାହାନାରେ ନାବାଳିକାକୁ ଏତେ ନିର୍ଯାତନା ଦିଆଗଲା ଯେ ଶେଷରେ ମୃତ୍ୟୁର ସେଜରେ ସେ ଧୋଇଗଲେ। ଇଏ ହେଉଛି ଚିତ୍ର ଏବଂ ଝାରସୁଗୁଡ଼ା ଲଖନପୁର ବ୍ଲକ ବିଜାପାଲି ଗାଁର ଏ ଘଟଣା ପୁରା ରାଜ୍ୟରେ ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଅନ୍ଧବିଶ୍ୱାସର ଏ ଭୟଙ୍କର ପରିଣତି ଦେଖିବାକୁ ମିଳିଥିଲା। ଗୁରୁ ଦୀକ୍ଷା ଦେବାକୁ କହିକି ମୃତ୍ୟୁଦଣ୍ଡ ଦିଆଗଲା। ଝାରସୁଗୁଡ଼ାର ବିଭିନ୍ନ ଗାଁ ଗଣ୍ଡାରେ ଶିବଗୁରୁ ଦୀକ୍ଷା ନାଁରେ ଏଭଳି ପ୍ରାଣାନ୍ତକ ନିର୍ଯାତନା ହେଉଛନ୍ତି ଦେଉଥିଲେ ଭଣ୍ଡ ବାବା ଏବଂ ତାଙ୍କର ଅନୁଗାମୀ ଏବଂ ପୋଲିସ ହାତରେ ସେତେବେଳେ ଧରା ପଡ଼ିଥିଲେ ଏବଂ 2 ଜଣ ଯୁବତୀ ଏବଂ ଅଭିଯୁକ୍ତ ଦୋଷ ବି ମାନିଥିଲେ। ଏ ହେଉଛି ପୁରା ରାଜ୍ୟର ରିସେଣ୍ଟ ଚିତ୍ର, ଯାହା ସ୍ପଷ୍ଟ ବୟାନ କରୁଛି ଯେ କେତେ ଦୂର ଅନ୍ଧବିଶ୍ୱାସ ଏଠି ରାଜୁତି କରୁଛି। ତେବେ ଅନ୍ଧଗଳିକୁ ଯିବା ପୂର୍ବରୁ ତାର କିଛି ତଥ୍ୟ ଦେଖିବାକୁ ଚାହିଁବି ଯାହା ଦେଇଛି ରାଜ୍ୟ କ୍ରାଇମବ୍ରାଞ୍ଚ। 2017ର ତଥ୍ୟ କହୁଛି ଗୁଣି ଗାରେଡ଼ି ମାମଲା 99ଟି ସାମ୍ନାକୁ ଆସିଥିଲା ଏବଂ 2016ର ତଥ୍ୟ କହୁଛି 83ଟି ଗୁଣି ଗାରେଡ଼ି ମାମଲା ସାମ୍ନାକୁ ଆସିଥିଲା ଏବଂ ଏ ଚିତ୍ର ବୟାନ କରୁଛି ଯେ 2016 ଠାରୁ 2017ର ଚିତ୍ର ଚିନ୍ତାଜନକ ଥିଲା ଏବଂ ଏହା ମଧ୍ୟ ବଢ଼ିଥିଲା। ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁରର ଯଦି କହିବା, ସୁନ୍ଦରଗଡ଼, ରାୟଗଡ଼ାର କଥା କହିବା, ସେଠି ସ୍ଥିତି ଉଦ୍ବେଗଜନକ ରହିଛି। ଏନ୍ସିଆରବିର ତଥ୍ୟ କହୁଛି 2016ରେ ଓଡ଼ିଶାରେ 24ଟି ଜୀବନ ନେଇଛି ଏଇଭଳି ଗୁଣି ଗାରେଡ଼ିର କଥା ଏବଂ ତା ଦେହରୁ ସନ୍ଦେହର କଥା। ଏବଂ ଯଦି ଝାଡ଼ଖଣ୍ଡର କଥା କହିବା, ସିଏ ଥିଲା ପ୍ରଥମ ସ୍ଥାନରେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲା ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଯାଇଥିଲା 27 ଜଣଙ୍କ ଜୀବନ, ଓଡ଼ିଶାରେ ଯାଇଥିଲା 2016ରେ 24 ଜଣଙ୍କ ଜୀବନ ଏବଂ 2016ରେ ଯଦି ସାରା ଦେଶର କଥା କୁହାଯିବ, ଏଥିରେ 134 ଜଣଙ୍କ ଜୀବନ ଯାଇଛି। ଏ ହେଉଛି ଗୁଣି ଗାରେଡ଼ି ଯାହାଦ୍ୱାରା ଏମିତି ଲୋକଙ୍କ ଜୀବନ ଯାଇଥିଲା। ଏ ହେଉଛି ଅନ୍ଧଗଳିର ତଥ୍ୟ, ଏନ୍ସିଆରବି ରିପୋର୍ଟ, ଯାହା ରାଜ୍ୟର ସାଂଘାତିକ ଚିତ୍ରକୁ ପଦାରେ ପକାଉଛି।
ଓଡ଼ିଶାରେ ଏ ହେଉଛି ଦୁର୍ଭାଗ୍ୟଜନକ ଚିତ୍ର ଯେ ଓଡ଼ିଶା ଏ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି, ଝାଡ଼ଖଣ୍ଡ ତଳେ। ଝାଡ଼ଖଣ୍ଡ ଅନ୍ଧବିଶ୍ୱାସ ସେଠି ରାଜୁତି କରୁଛି ଏବଂ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି, ଯାହା ସାରା ଦେଶରେ ଏ ରେକର୍ଡ କୁହାଯାଇପାରେ, ଦ୍ୱିତୀୟ ସ୍ଥାନରେ ରେକର୍ଡ। ଏବଂ ଏ ରେକର୍ଡରେ ଓଡ଼ିଶାରେ ଜୀବନ ମଧ୍ୟ ଯାଇଛି ଏବଂ କିଭଳି ଭାବରେ 24ଟି ଜୀବନ ନେଲା 2016ରେ ଏବଂ ଝାଡ଼ଖଣ୍ଡରେ 27ଟି ଜୀବନ ଯାଇଛି। ଏ ହେଉଛି ଏନ୍ସିଆରବିର ତଥ୍ୟ। ଏବଂ ସାରା ଦେଶରେ 2016ର ଯଦି କଥା କୁହାଯିବ, 134 ଜଣଙ୍କ ଜୀବନ ନେଇଛି ଗୁଣିଗାରେଡ଼ି। ଏବଂ ଏ ଅନ୍ଧଗଳିର ଅନ୍ଧ ତଥ୍ୟ ଏ ପ୍ରକୃତରେ ଯେ କେତେ ଲୋକ ସଚେତନ ଏବଂ ବର୍ତ୍ତମାନ ଶିକ୍ଷାର ପ୍ରସାର କଥା କୁହାଯାଉଛି, ସଚେତନତାର ପ୍ରସାର କଥା କୁହାଯାଉଛି, କାହିଁକି ଲୋକଟେ ସଚେତନ ହେଇପାରୁନି ଏବଂ କାହିଁକି ଅନ୍ଧବିଶ୍ୱାସକୁ ଦୂରେଇ ପାରୁନି? କେତେବେଳେ ଝଡ଼ାଫୁଙ୍କା, କେତେବେଳେ ଚେଙ୍କ, କେତେବେଳେ ଗୁଣିଗାରେଡ଼ି, ଏସବୁ କଥା ସାମ୍ନାକୁ ଆସୁଛି। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଦଡ଼ା, ହେତୁବାଦୀ ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ସାମିଲ ଅଛନ୍ତି, ମ୍ୟାଡାମ ସ୍ନେହା ମିଶ୍ର ଅଛନ୍ତି ସମାଜସେବୀ। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ରଖିଛୁ ଦର୍ଶକମାନଙ୍କୁ ଯେ କାହିଁକି ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛି ଏ ମଣିଷ, କାହିଁକି ଏହାର କବଳରେ ପଡ଼ିଛି? ଏହାର ଉତ୍ତର ମଧ୍ୟ ଆମେ ରଖିଛୁ ଯେ ଶିକ୍ଷା ଏବଂ ସଚେତନତାର ଅଭାବ, ଦ୍ୱିତୀୟରେ ରଖିଛୁ କୁସଂସ୍କାର ଏବଂ ତୃତୀୟରେ ରଖିଛୁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା। ଏ ତିନିଟି ଉତ୍ତର ଆମେ ରଖିଛୁ। ଯଦି ଆପଣ ଏହାର ଆନ୍ସର ଦେବାକୁ ଚାହୁଁଛନ୍ତି, 7077730192ରେ ଆପଣ ପଠାଇ ଦିଅନ୍ତୁ। ଯଦି ଆପଣଙ୍କ ଉତ୍ତର ଏ ହେଉଛି ଶିକ୍ଷା ଏବଂ ସଚେତନତାର ଅଭାବ, ଯଦି ବି ହେଉଛି କୁସଂସ୍କାର ଏବଂ ଯଦି ଅପହଞ୍ଚ ସ୍ୱାସ୍ଥ୍ୟ ସେବା ହେଉଛି, ଆପଣ ସି ରେ ଉତ୍ତର ଦେଇକି ଆପଣ ପଠାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ଜରିଆରେ। ଏ ହେଉଛି ଆମର ପ୍ରଶ୍ନ ଯେ କାହିଁକି ଗୁଣି ଗାରେଡ଼ି, ଝଡ଼ାଫୁଙ୍କା ପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛି ଏ ମଣିଷ। ଏବେ ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଏ ଗୁଣି ଗାରେଡ଼ି ପାଇଁ ଆପଣ ଯେତେବେଳେ ପୋଲିସ ଅଧିକାରୀ ଥିଲେ, ଅନେକ ଜାଗାରେ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ଡୋର ଷ୍ଟେପକୁ ଯାଇଛନ୍ତି, ବୁଝେଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ କାହିଁକି ଅନ୍ଧ ଗଳି ଆଜି ଯାଏଁ ବି ଅନ୍ଧାର ରହିଛି, ଲୋକମାନେ ସେଠୁ ମୁକୁଳି ପାରୁନାହାନ୍ତି। ରିସେଣ୍ଟ ତିନିଟି କେସ୍ ଦେଖିଲି କିଭଳି ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇଛି। 2013ର ଆକ୍ଟ ମଧ୍ୟ ଅଛି, ଆଇନ ଅଛି, 3 ବର୍ଷ ସଜା ଅଛି, ଜୋରିମାନା ମଧ୍ୟ ଅଛି।
ଅଛି ତ ବହୁତ, କିନ୍ତୁ ଲୋକମାନଙ୍କ ପାଖରେ ସେ ଯେଉଁ ଦଣ୍ଡ ଦିଆଯାଉଛି ତାର ନିଷ୍ଠୁରତା, କଠୋରତା ପହଞ୍ଚି ପାରୁନି।
ଆଚ୍ଛା,
କହିବାକୁ ମୁଁ ଚାହୁଁଛି ଏଇଆ, ଏଇ ଯେଉଁ ଖୁବ୍ ଧନ୍ୟବାଦ ଦେବି ସେ ଏଡିଜେ ମହୋଦୟଙ୍କୁ, ବହୁତ ବଡ଼ ଧନ୍ୟବାଦ ଦେବି। ସେ 10 ଜଣଙ୍କୁ ଯେଉଁ ପୁଲିସ ଗିରଫ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚାର୍ଜସିଟ୍ ଦାଖଲ କରିଥିଲା, ତା ଭିତରୁ ସେ 9 ଜଣଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି।
ଫାଶୀ।
ସେ ଦଣ୍ଡ ରହିବ ନ ରହିବ ପଛ ପରବର୍ତ୍ତୀ କାଳରେ ଉପର କୋର୍ଟରେ ସିଏ ଭିନ୍ନ କଥା, କିନ୍ତୁ ଫାଶୀ ଦଣ୍ଡ ଦେଇଛନ୍ତି। ମୁଁ ସେ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଚ୍ଛା
କିନ୍ତୁ ଏହିପରି ଭାବରେ ଯଦି ହୁଅନ୍ତା, ଯେତେ ପ୍ରକାର ଗୁଣି ଗାରେଡ଼ିରେ ମକଦ୍ଦମା ହେଉଛି, ଗୁଣି ଗାରେଡ଼ି ପାଇଁ ଯେତେ ବ୍ୟବସ୍ଥାକୁ ବିରୋଧ କରିବା ଲାଗି ଯେତେ ପ୍ରଶାସନିକ ପଦକ୍ଷେପ ନିଆଯାଉଛି, ସେଥିରେ ଯେତେବେଳେ ନ୍ୟାୟାଳୟରେ ସେ ମକଦ୍ଦମା ଗୁଡ଼ିକ ପହଞ୍ଚୁଛି, ସେଥିରେ ଯଦି ଏହିପରି ବ୍ୟବସ୍ଥା ହୁଅନ୍ତା ଖୁବ୍ ଶୀଘ୍ର, ମୁଁ ତ ଅନୁରୋଧ କରିବି, ମୁଁ ଦୋଷ ଦଉନି, ମୁଁ ଅନ୍ୟ କିଛି କଥା କହୁନି, ଏଇ ପ୍ରକାର ଯେଉଁ ମକଦ୍ଦମା ଯେତେବେଳେ ଗୁଣି ଗାରେଡ଼ି କଥା ହେଉଛି, ଇଏ ସବୁ ଫାଷ୍ଟ ଟ୍ରାକ୍ କୋର୍ଟରେ ପଡ଼ିକିରି ବିଚାର ହେବା ଉଚିତ। ଖୁବ୍ ଶୀଘ୍ର ବିଚାର କରି ସାଙ୍ଗେ ସାଙ୍ଗେ ୟାର ନ୍ୟାୟିକ ବ୍ୟବସ୍ଥାରେ ୟାଙ୍କୁ ବିଚାର କରିକିରି ୟାଙ୍କୁ ଦଣ୍ଡ ଶୁଣାଇବା ଉଚିତ।
ସାର୍, ଏଇଟା ଶୀଘ୍ର ଦେଖୁଛନ୍ତି କି 2016 3/3ର ଘଟଣା?
2000 ଆପଣ ଦେଖୁଛନ୍ତି 27 ବର୍ଷ ପରେ ବି ମକଦ୍ଦମା ଉଠୁନାହିଁ, 27 ବର୍ଷ ପରେ ବି ଆହୁରି କ'ଣ ଉଠୁନାହିଁ।
ଏକ୍ଜାକ୍ଟଲି
ଇଏ 2016ରେ ଏବେ ହେଇଛି, ଏକୁ ତ 2018ର ପାଦ ଦେଶରେ ଏକୁ ଗୋଟେ ଦୃଷ୍ଟାନ୍ତମୂଳକ କଥା ବୋଲି ମୁଁ ନିଶ୍ଚିତ ଭାବରେ କହିବି।
ଦୃଷ୍ଟାନ୍ତମୂଳକ କୁହାଯାଇପାରେ।
ମୁଁ ସେଇଥିପାଇଁ ତାକୁ ଧନ୍ୟବାଦ ଦଉଛି। କିନ୍ତୁ ଇଏ ଆହୁରି ଶୀଘ୍ର ହବା ଉଚିତ ଥିଲା, ଉଚିତ ହବା ଉଚିତ। ଏବଂ ସେଥିପାଇଁ ସରକାର ଗୋଟେ ନିୟମ କରିବା ଉଚିତ, ଯେତେ ଏଇ ପ୍ରକାର କେସ୍ ହବ ତାକୁ ସବୁ ଫାଷ୍ଟ ଟ୍ରାକରେ, ଯେପରି ଏପରି ଯେମିତି ଗୋଟିଏ ନାରୀ ନିର୍ଯାତନା ମକଦ୍ଦମା, ଆଉ ଗୋଟିଏ ହେଉଛି ଏଇପରି ଗୋଟିଏ, ଇଏ ଗୋଟେ ହେଉଛି ମକଦ୍ଦମା, ଏଗୁଡ଼ାକ ସବୁ ହେଉଛି ଦୃଷ୍ଟାନ୍ତମୂଳକ ଏବଂ ସମାଜର ଭୟଙ୍କର କ୍ଷତିକାରକ ଘଟଣା।
ତ ଆପଣଙ୍କ ମତରେ ଯେ ଏଇଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ହେଲେ କିଛିଟା ଲୋପ ପାଇଯିବ?
କିଛିଟା ଲୋକମାନଙ୍କ ମନ ଭିତରେ ଭୟ ହବ, କେବଳ ସେତିକି ନୁହେଁ। ଏଇ ଯୋଉ ଦୃଷ୍ଟାନ୍ତମୂଳକ ଦଣ୍ଡ, ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେବି, ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ଯୋଉ ଆପଣ ଆଲୋଚନା କରୁଛନ୍ତି, ଏ ଆଲୋଚନା ବାରମ୍ବାର ହବା ଉଚିତ, ବାରମ୍ବାର ହବା ଉଚିତ।
ଆଜ୍ଞା,
ସବୁ ଲୋକଙ୍କ ପାଖରେ ୟାର ବାର୍ତ୍ତା ପହଞ୍ଚାଇବା ଉଚିତ ଯେ ଗୁଣି ଗାରେଡ଼ି କଲେ, ଗୁଣି ଗାରେଡ଼ି ଦ୍ୱାରା ଜଣଙ୍କ ଉପରେ ଅତ୍ୟାଚାର କଲେ, ଜଣକୁ ଟର୍ଚର କଲେ, ସେଥିରେ ପ୍ରାଣଦଣ୍ଡ ବି ହେଇପାରେ।
ଓକେ, ଆମେ ମଧ୍ୟ ଆଶା କରୁଛୁ, ମଝିରେ ମଝିରେ ଏହାର ଆଲୋଚନା ମଧ୍ୟ କରୁଛୁ। ସେ ତ ସୁଧାଂଶୁ ଧଡ଼ା, ଆପଣଙ୍କ ନିକଟରେ ଆସିବାକୁ ଚାହିଁବି ଯେ ପ୍ରକୃତରେ ଗୁଣି ଗାରେଡ଼ିରେ ରୋଗ ଭଲ ହୁଏ କି? ଚେଙ୍କର କଥା ଆସେ ଏବଂ ଗୁଣି ଗାରେଡ଼ି ଝଡ଼ା ଫୁଙ୍କାର କଥା ଆସେ ଏବଂ ଏଠି 22 ଦିନ 22 ଘଣ୍ଟା ଧରି ତାଙ୍କ ସ୍ତ୍ରୀକୁ ମଲା ପରେ ବି ରଖିଥିଲେ। ପ୍ରକୃତରେ ଏମିତି ହୁଏ କି? ଲୋକମାନଙ୍କ ଭିତରେ କାହିଁକି ଏଇ ଯୋଉ ଅନ୍ଧବିଶ୍ୱାସ ଯଦି କହିବେ କେତେ ଦୂର ବସା ବାନ୍ଧିଛେ?
ଗୋଟାଏ ଜିନିଷ ହେଉଛି ଯେ ଆମର ସମାଜରେ ଲୋକମାନଙ୍କ ମନ ଭିତରେ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିଥାଏ। ତା ଭିତରୁ ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥର ପ୍ରଭାବ ଗୋଟେ ଅଛି। ଧର୍ମଗ୍ରନ୍ଥ ପ୍ରଭାବ ହେଲା ଯେ ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥରେ ଲେଖା ହେଇଛି ଅମୁକ କଲେ ଏଇଆ ରୋଗ ଭଲ ହେଇଯିବ, ସୂର୍ଯ୍ୟଙ୍କୁ ପୂଜା କଲେ କୁଷ୍ଠ ଭଲ ହେଇଯିବ, କି ଆଉ କ'ଣ କଲେ ଆଉ କ'ଣ ରୋଗ ଭଲ ହେଇଯିବ। ଏଇ ଯେଉଁ ପ୍ରଭାବ ଗୁଡ଼ାକ, ୟାକୁ ଆମେ ଆମ ହେତୁବାଦରେ ଆମେ ତାକୁ କହୁଛୁ ସ୍କ୍ରିପ୍ଚର କ୍ରିପ୍ଟେସ୍ଥେସିଆ ପ୍ରଭାବ।
ଆଚ୍ଛା।
କ୍ରିପ୍ଟେସ୍ଥେସିଆ ଇଫେକ୍ଟରେ କ'ଣ ହେଉଛି ନା, ଜଣେ ଲୋକ ମନ ଭିତରେ ସିଏ ପଢ଼ିଥିବା ବହିର ପ୍ରଭାବଟାକୁ ପଢ଼ୁଛି ଏବଂ ସେଇ ପ୍ରଭାବଟାକୁ ନେଇକି ତା ଶରୀରରେ ତାର ପ୍ରତିକ୍ରିୟା ସୃଷ୍ଟି ହେଉଛି। ତେଣୁ ଏଭଳି ତନ୍ତ୍ର ମନ୍ତ୍ର, ଏଭଳି କୌଣସି ଶକ୍ତି ଯଦି କାହା ପାଖରେ ଅଛି, ତାକୁ ତ ଆମେ ପ୍ରାୟ 1970 ମସିହାରୁ ଚ୍ୟାଲେଞ୍ଜ କରୁଛୁ, କିଏ ଯଦି କାହା ପାଖରେ ଅଛି ଆମକୁ ଦେଖା, ଆମେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ପୁରସ୍କାର ଦେବୁ। ଆଜି ଯାଏ କେହି ଆସିନାହାନ୍ତି। ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଏଗୁଡ଼ାକୁ ଆମେ କ୍ଲାସିଫିକେସନ କରିଛୁ।
କିନ୍ତୁ ସାର୍, ପୁରାଣର କଥା ଆସୁଛି, ପୁରାଣରେ ସୂର୍ଯ୍ୟ ପୂଜାର କଥା ଆସେ, ଶାମ୍ବ ଦଶମୀ କଥା ଆସେ, ଏ କଥାକୁ ତ ଆପଣ ମଣିଷ ଲୋକଙ୍କ ଭିତରୁ ଦୂରେଇ ପାରିବେନି।
ଆମେ କୌଣସି ପ୍ରକାରର ପୁରାଣ କିମ୍ବା ସେସବୁ ସମ୍ପର୍କରେ ଆମେ ଆଲୋଚନା କରୁନୁ। ଆମେ କହୁ ଯେ ତାର ପ୍ରଭାବଟା ଲୋକଙ୍କ ଉପରେ ପଡ଼ୁଛି। ତାର ପ୍ରଭାବଟା ଲୋକଙ୍କ ଉପରେ ପଡ଼ିବା ଦ୍ୱାରା ସେମାନେ ପ୍ରକୃତରେ ବୈଜ୍ଞାନିକ ପଦ୍ଧତିରେ ଚିକିତ୍ସା ନ କରି ଅବୈଜ୍ଞାନିକ ପଦ୍ଧତିରେ ଚିକିତ୍ସାକୁ ଯାଉଛନ୍ତି।
ଏଠି କଣ ଶିକ୍ଷାର ଅଭାବ କହିବେ? ଶିକ୍ଷିତ ଲୋକମାନେ ବି ଏକଥା କରୁଛନ୍ତି।
ତିନି ପ୍ରକାରର ଜିନିଷ ଏଠି ରହୁଛି, ଗୋଟେ ହେଉଛି ଅଶିକ୍ଷା, ଗୋଟେ ଅସ୍ୱାସ୍ଥ୍ୟ, ଗୋଟେ ଅଜ୍ଞତା।
ଆଚ୍ଛା।
ଏଇ ତିନିଟା ଯାକ ମିଶିଲେ ଯାଇକରି ଗୋଟେ ଅନ୍ଧବିଶ୍ୱାସ ସୃଷ୍ଟି ହେଉଛି। କେବଳ ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ଜ୍ଞାନ ଏ ତିନିଟା ଯାକ ମିଶିକିରି ଅନ୍ଧବିଶ୍ୱାସକୁ ଦୂର କରିଦେବେ ସେମିତି କିଛି ମାନେ ନାହିଁ। କାରଣ ଲୋକଙ୍କ ମନ ଭିତରେ ଯେଉଁ ପ୍ରକାର ଧାର୍ମିକ ବିଶ୍ୱାସ, ସାମାଜିକ ବିଶ୍ୱାସ, ୟାର ମଧ୍ୟ ଗୋଟେ ପ୍ରଭାବ ରହୁଛି। କାରଣ ଏଭଳି ଗୋଟେ ଅବସ୍ଥା ପ୍ରାୟ 30 ବର୍ଷ ତଳେ ଆନ୍ଧ୍ରପ୍ରଦେଶ, ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଥିଲା। ସେଠି ଦୀର୍ଘ 10 ବର୍ଷ ଧରିକିରି ଗୋଟେ ସ୍ୱତନ୍ତ୍ର ସ୍କିମ୍ରେ ଜନଚେତନା କାର୍ଯ୍ୟକ୍ରମ କରାଗଲା। ସେତେବେଳେ ଗୋଟେ ଗ୍ରୁପ୍ ତିଆରି କରାହେଇଥିଲା ପ୍ରାୟ 10 ଜଣ, 10ଟା ଅଲଗା ଅଲଗା କାଟାଗୋରୀର ଲୋକଙ୍କୁ ନେଇକରି। ସେ ଗ୍ରୁପ୍ ଭିତରେ ବିଭିନ୍ନ ପ୍ରକାର ଲୋକ ଥିଲେ, ଡାକ୍ତର ଥିଲେ, ଓକିଲ ଥିଲେ, ମେଜିସିଆନ୍ ଥିଲେ, ବିଭିନ୍ନ ପ୍ରକାରର ଲୋକ ଥିଲେ।
ଆଚ୍ଛା।
ତାଙ୍କୁ ନେଇକରି ଯେତେବେଳେ ଲୋକଙ୍କ ଭିତରେ ଗୋଟେ ବଡ଼ ଦଳ ହେଲା, ସେ ଦଳ ଯାଇକରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କଲା ଯେଉଁ ଜାଗାରେ ଏ ପ୍ରକାର ମର୍ଡର ହେଇଛି। କାରଣ କେବଳ ଓଡ଼ିଶାରେ ଯେ ମର୍ଡର ହେଉଛି ତା ନୁହେଁ, ସାରା ଭାରତର ବିଭିନ୍ନ ସ୍ଥାନରେ ମର୍ଡର ହେଉଛି। ତେବେ ଆମେ 2000 ମସିହା ଠାରୁ ଏଇ ଜିନିଷ ଉପରେ ନଜର ରଖି ଆସିଛୁ ଏବଂ 2004 ମସିହାଠାରୁ ଆମେ ସିଧାସଳଖ ଏ ଜିନିଷରେ ଆମେ ହସ୍ତକ୍ଷେପ କରିକି ଯେଉଁଠି ଆମେ ପାରିଛୁ ସମାଧାନ କରିଛୁ।
କିନ୍ତୁ ସାର୍, ତଥ୍ୟ କହୁଛି ଯେ 2000 ମସିହାରୁ ଦେଶରେ ଡାହାଣୀ ସନ୍ଦେହରେ 2257 ଜଣଙ୍କ ହତ୍ୟା ହେଇଛି। ପ୍ରକୃତରେ ଗୁଣି ଗାରେଡ଼ି ସନ୍ଦେହର ହତ୍ୟା, ଡାହାଣୀ ସନ୍ଦେହର ହତ୍ୟା, ଏ ବିଶ୍ୱାସ ମନ ଭିତରେ ନା ଏମିତି ସବୁବେଳେ ଏମିତି ଅନ୍ଧ ଗଳି ଅନ୍ଧାର ଥିବ ବୋଲି ଭାବୁଛନ୍ତି?
ସେମିତି ଗୋଟେ ଘଟଣା ଦେଖନ୍ତୁ, ମୁଁ କହୁଛି ଓଡ଼ିଶାର ଗୋଟେ ବଡ଼ ଘଟଣା ଘଟିଥିଲା ତିତିପ ଦ୍ୱୀପରେ, ଯେଉଁଟା ଆମର ବର୍ତ୍ତମାନ ଚିଲିକା ଭିତରେ ଅଛି। ଜଣେ ଲୋକକୁ ଗୁଣିଆ ବୋଲି ସନ୍ଦେହ କରିକି ତାକୁ ନିର୍ଯାତନା ଦିଆଗଲା। ସେ ସମ୍ବାଦ ଖବରକାଗଜକୁ ଆସିଲା ଏବଂ ସେତେବେଳେ କୁହାଯାଇଥିଲା ଯେ ଏଇ ଗୋଟିଏ ଲୋକ ହିଁ ସେ ତିତିପ ଦ୍ୱୀପରେ ଚିଲିକା ଭିତରେ ପ୍ରାୟ 60-70 ଜଣ ଲୋକଙ୍କୁ ମାରିଦେଇଛି, ଯାହାର କୌଣସି ବେସ୍ ନାହିଁ। ସେ ଲୋକର ଫଟୋ ସହିତ ବିଭିନ୍ନ ଖବରକାଗଜରେ ସେଟା ସବୁ ବାହାରିଲା। ତାପରେ ଆମେ ସେତେବେଳେ ତ ଏତେ ଆମେ ସେ ଏରିଆ ଭିତରେ ପଶି ପାରିନଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ 2004 ମସିହାରେ ଯେତେବେଳେ ଗୋଟେ ଭୌତିକ କାଣ୍ଡ ଘଟିଲା ବାଣପୁର ବ୍ଲକରେ, ତାକୁ ଯାଇକି ଆମେ ଗୋଟିଏ ଦିନରେ ଲିଭେଇଲୁ, ଗୋଟିଏ ଦିନରେ ବନ୍ଦ କରିଦେଲୁ। କାରଣ ସେଠି ଲୋକମାନଙ୍କର ସହଯୋଗ ଥିଲା।
ଆଚ୍ଛା।
ଯୋଉଠି ଲୋକମାନଙ୍କର ସହଯୋଗ ନାହିଁ କିମ୍ବା ସାମାଜିକ ସହଯୋଗ ନାହିଁ, ସେଠି କୌଣସି ଗୋଟେ ଜିନିଷକୁ ଆମେ ସମାଧାନ କରିବା ବହୁତ କଷ୍ଟ।
ଓକେ, ଯଦି ସଚେତନତାର କଥା ଆସୁଛି ତାହେଲେ ସାମାଜିକ ସହଯୋଗିତାର କଥା ଆସୁଛି। ସ୍ନେହା ମ୍ୟାଡାମ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ମତେ 5ଟି ପଏଣ୍ଟ କୁହନ୍ତୁ ଯେ ପ୍ରକୃତରେ କାହିଁକି ଏମିତି ଅନ୍ଧ ଗଳି ସବୁବେଳେ ଅନ୍ଧାର ରହୁଛି ଏବଂ ଅଶିକ୍ଷା, ଆପଣ ସଚେତନତାର ଅଭାବ କଥା କହିବେ ନା କେତେ ପଏଣ୍ଟ ଆପଣ ଏ ଆଗରେ ରଖିବେ ଯେ ପ୍ରକୃତରେ ଏମିତି ଘଟଣା ବାରମ୍ବାର କାହିଁକି ଘଟି ଚାଲୁଛି?
ଦେଖନ୍ତୁ, ଆଗରୁ ଯେମିତି କହୁଥିଲେ ବକ୍ତାମାନେ, ଆପଣ ଯଦି ଶୁଣିଥିବେ ଯେ ବହୁତ ଗୁଡ଼େ ଜିନିଷର ପ୍ରଭାବ ଲୋକମାନଙ୍କ ମନ ଭିତରେ ପଡ଼ିଥାଏ। ଯେମିତି ଆମେ କହୁଛେ ଯେ ଆମର ଯୋଉ ଆଗରୁ ରହିଯାଇଛି ସ୍କ୍ରିପ୍ଟ ସବୁ, ଆପଣଙ୍କ ପୁରାଣ କଥା କୁହନ୍ତୁ ବା ଅଲଗା କଥା କୁହନ୍ତୁ, ତାକୁ ବି ଲୋକମାନେ ପଢୁଛନ୍ତି, ତାର ଗୋଟେ ପ୍ରଭାବ ରହୁଛି। ଆଉ ସେଇ ପ୍ରଭାବଟା ହଠାତ୍ କିନା ଲୋକମାନଙ୍କ ମନ ଭିତରୁ ବାହାରି ଯିବାଟା ଏତେ ସମ୍ଭବ ବି ନୁହେଁ।
ଆଚ୍ଛା।
ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଏଇ ଯୋଉ ଆମେ ଡାହାଣୀ କଥା ଯଦି କହିବା, ପ୍ରକୃତରେ ତ ସେଭଳିଆ କୌଣସି ଜିନିଷ ନଥାଏ। ଗୋଟେ ହେଉଛି ଆମର ଯାହା ଅଛି ସ୍କ୍ରିପ୍ଟ, ତାର ପ୍ରଭାବ। ଦ୍ୱିତୀୟ ଜିନିଷ ହେଉଛି, ଆଜିକାଲି ଆପଣ ଦେଖିବେ ଇଭେନ୍ ଟିଭିରେ ବି ଆଉ ସିନେମାରେ ବି ଡାହାଣୀକୁ ବା ଭୂତକୁ ପ୍ରମୋଟ କରିକି ଗୁଡ଼ାଏ ସିରିଏଲ, ଗୁଡ଼ିଏ ସିନେମା ବି କରାଯାଉଛି। ମୁଁ ବୁଝିପାରେନି ଏଇ ଯୋଉ ସିନେମାର କଣ ପ୍ରକୃତରେ ମୋରାଲ ସେମାନେ ଦେବା ପାଇଁ ଚାହୁଁଛନ୍ତି ବା କ'ଣ ତା ଦ୍ୱାରା ମେସେଜ ଦେବା ପାଇଁ ଚାହୁଁଛନ୍ତି, ରାଦର ଏଇଟା ଗୋଟେ ଅନ୍ଧବିଶ୍ୱାସକୁ ଆହୁରି ବେଶୀ ଏଣ୍ଡୋର୍ସ କଲା ଭଳିଆ ହଉଛି, ଯୋଉଟାରୁ ଦୂରେଇବା ବହୁତ ଆବଶ୍ୟକତା ରହିଛି।
ଆଚ୍ଛା।
କାରଣ ୟାର ବିଶେଷ କରି ମୁଁ ଟିଭି ଆଉ ସିନେମା କଥା ଏଥିପାଇଁ କହିବି, କାରଣ ତାର ପ୍ରଭାବ ଲୋକମାନଙ୍କ ଉପରେ ବହୁତ ପଡ଼ିଥାଏ। ଭିଜୁଆଲ ଆପଣ ଯୋଉଟା ଦେଖିବେ, ତାର ବହୁତ ସମୟ ପର୍ଯ୍ୟନ୍ତ ତାର ପ୍ରଭାବ ରହିଥାଏ।
କିନ୍ତୁ ମ୍ୟାଡାମ, ଟିଭି ଏବଂ ସିନେମା ଆସିବା ପୂର୍ବରୁ ତ ଲୋକମାନଙ୍କ ଭିତରେ ଏ ବିଶ୍ୱାସ ଥିଲା।
ନିଶ୍ଚିତ ଭାବରେ ଥିଲା। ଏଇଟା ହଉଛି ଗୋଟେ ଆଡିସନାଲ ଫ୍ୟାକ୍ଟର୍ସ ମୁଁ କହିବା ପାଇଁ ଚାହୁଁଛି। ହୁଏତ ସେମାନଙ୍କ ମନ ଭିତରେ ବି ସେଭଳିଆ ଥିବ, ଲୋକମାନେ ସେଟାକୁ ଆକ୍ସେପ୍ଟ କରୁଛନ୍ତି, ସେଇଥିପାଇଁ ସେମାନେ ଦଉଥିବେ, ହ୍ୱାଟ ଯାହା ବି ହେଇଥାଉ। କିନ୍ତୁ କଥା ହଉଛି ଏଇଟା ସତ୍ୟ ନୁହେଁ, ଆଉ କୌଣସି ବି ସମୟରେ ଏଇଟା ବିଜ୍ଞାନ ସମ୍ମତ ନୁହେଁ, ବରଂ ଏଇଟା ହଉଛି ଗୋଟେ ଅନ୍ଧବିଶ୍ୱାସ, ଆଉ ଆକୁ ଦୂରେଇବା ଦରକାର, ତା ପାଇଁ କାମ କରିବା ଦରକାର ଦାନ୍ ଏଭଳିଆ ଜିନିଷକୁ ପ୍ରମୋଟ କରିବା।
ଆଚ୍ଛା। ଓକେ, କେନ୍ଦୁଝର ଜିଲ୍ଲା ଯୋଉ ଆଦିବାସୀ ବହୁଳ ଇଲାକା ଏବଂ ସବୁବେଳେ ଖବର ସାମ୍ନାକୁ ଆସେ, ଚେଙ୍କର କଥା ଆସେ, ଗୁଣିଗାରେଡ଼ିର କଥା ଆସେ ଏବଂ ଗୁଣିଗାରେଡ଼ି ସନ୍ଦେହରୁ ହତ୍ୟାର କଥା ଆସେ, ସେଠିକାର ପାଠୁଆ ଲୋକମାନେ ଏ କଥାକୁ ନେଇ କେମିତି ଦେଖୁଛନ୍ତି ଟିକେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତାଙ୍କ ସହିତ ଅଭୟ ମହାପାତ୍ର। ଟିକେ ଶୁଣି ନିଅନ୍ତୁ କଣ କହୁଛନ୍ତି କେନ୍ଦୁଝର ଜିଲ୍ଲାର ଲୋକମାନେ।
ଝଡ଼ାଫୁଙ୍କାରେ ରୋଗ ଭଲ ହୁଏ କି? ମଲା ମଣିଷ ପୂଜାପାଠ କଲେ ବଞ୍ଚି ଉଠେ କି? ଏ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଏବଂ ସମାଜସେବୀ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ, ଝଡ଼ାଫୁଙ୍କା କଲେ ରୋଗ ଭଲ ହୁଏ କି ଏବଂ ପୂଜାପାଠ କଲେ ମଲା ମଣିଷ ବଞ୍ଚି ଉଠେ କି? ଆପଣ କ'ଣ ଭାବୁଛନ୍ତି?
ଏଟା ବିଲକୁଲ ମିଛ କଥା। ଏଇଟା ଆମର ଏମିତି ଏବେ ହେଲାଣି, ସାଇନ୍ସ ଏତେ ଆଗେଇଲାଣି, ମେଡିକାଲରେ ନ ଦେଖେଇକିରି ଝଡ଼ା ଫୁଙ୍କା, ଗୁଣି ଗାରୁଡ଼ି ଏଗୁଡ଼ା ପୁରା ମିଛ ତ। ବହୁତ ଲୋକ ସେଥିରେ ମୃତ୍ୟୁ ମୁଖରେ ବରଣ କରୁଛନ୍ତି। ପେଟ ବଥା ହଉଥିବ, ବାନ୍ତି କରୁଥିବେ, ସବୁ କହିବେ ତାର ଦୁଷ୍ଟିଆ ହେଇଛି, ସେ ଖାଇବାରେ ତାର କେହି ନଜର ହେଇଛି। ଏଗୁଡ଼ା ମିଛ କଥା। ଦେଖିଲା ବେଳକୁ ଛୁଆ ପୁରା ମାନେ ଆଖି ଖୋସି ଦେଇକିରି ଡାଇରିଆ ହେଇଯାଇଥିବ, ସନଷ୍ଟ୍ରୋକରେ ସିଏ ତାର କଷ୍ଟ ପାଉଥିବ, କିନ୍ତୁ ଦେଖିଲା ବେଳକୁ କହିବେ ଯେ ତାର ଦୁଷ୍ଟିଆ ହେଇଯାଇଛି। ଏଗୁଡ଼ା ମୋଟେ ବିଶ୍ୱାସ ନୁହେଁ, ଡକ୍ଟରଙ୍କୁ ଆଗେ ଦେଖେଇବା ଉଚିତ।
କେବଳ ମାନସିକ ଭାବରେ ଜଣେ ଶାନ୍ତି ପାଇଥାଏ ଏହାଦ୍ୱାରା, କିନ୍ତୁ ରୋଗ ରୋଗ ଜାଗାରେ ଥାଏ। ପ୍ରକୃତରେ ଝଡ଼ା ଫୁଙ୍କା ଏସବୁଠାରୁ ଦୂରରେ ରହି ରୋଗ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତରଙ୍କୁ ଦେଖେଇବା, ଉପଯୁକ୍ତ ଟ୍ରିଟମେଣ୍ଟ କରେଇବା, ତାପରେ ଯାଇକି ରୋଗ ଉପଶମ ହେବ। ନହେଲେ ଏସବୁ ନିହାତି ଅନ୍ଧବିଶ୍ୱାସ, ଏହା ଅଶିକ୍ଷା ଦ୍ୱାରା ହିଁ ବେଶୀ ପ୍ରସାର ହେଉଛି।
ବାରମ୍ବାର ରୋଗ ହୁଏ, ଭଲ ନୁହେଁ। ଆମେ ନିଜର ବାପା ମା ହିସାବରେ ଆମେ ଛୁଆକୁ ତ ସାଧାରଣତଃ ଯିଏ ଯାହା କହିଲା ତା କଥା ମାନିଯାଉ, କାରଣ ଆମ ଛୁଆକୁ ଏତେ ଭଲ ପାଇବାର ଥାଏ। ତେଣୁ ତାକୁ ଆମେ ହେଳା ନ କରିକି ସେ ଝଡ଼ାଫୁଙ୍କା କିଏ କହେ, କିଏ ହୋମିଓପାଥି ଖାଅ, କିଏ କ'ଣ ଖାଏ, କିନ୍ତୁ ଆର ପ୍ରକୃତ ହେଉଛି ଜ୍ଞାନ ଦରକାର। ଜ୍ଞାନରେ ଆମର ଯେତେବେଳେ ଆଜି ବିଜ୍ଞାନ ଏତେ ଆଗେଇଲାଣି, ଆମେ କୌଣସିଥିରେ ବିଶ୍ୱାସ ନ କରିକି, ସେ ମିଛ ବିଶ୍ୱାସକୁ ଆଦୌ ବିଶ୍ୱାସ ନ କରିକି ଆମେ ତୁରନ୍ତ ଯାଇକି ଡାକ୍ତରଙ୍କ ପରାମର୍ଶ ନେବା ଏବଂ ତାର ପ୍ରକୃତ ଟ୍ରିଟମେଣ୍ଟ ଯାହା ନିହାତି କରିବା ଦରକାର।
ଏଇ ଯେଉଁ ଗୁଣିଗାଡ଼ି ବା ଝଡ଼ାଫୁଙ୍କା, ବିଶେଷ କରି ଏଇଟା ବେଶୀ ହେଉଛି ଗ୍ରାମାଞ୍ଚଳରେ, ପାହାଡ଼ ପର୍ବତ ଜଙ୍ଗଲ ଭିତରେ ରହୁଥିବା ଲୋକମାନେ ବେଶୀ କରୁଛନ୍ତି, ଆଉ ବିଶେଷ କରି ଆଦିବାସୀ ଲୋକମାନେ ବେଶୀ କରୁଛନ୍ତି। କାହିଁକି କରୁଛନ୍ତି ନା, ଯେହେତୁ ତାଙ୍କ ପାଖରେ ଶିକ୍ଷା ପହଞ୍ଚି ନାହିଁ, ସ୍ୱାସ୍ଥ୍ୟ ସେବାଟା ବି ସେ ଜଙ୍ଗଲ ପାହାଡ଼ ପର୍ବତ ଭିତରେ ପଶି ପାରିନାହିଁ। ଆଉ ସ୍ୱାସ୍ଥ୍ୟ ସେବାର ଯେଉଁ କର୍ମୀମାନେ, ଡାକ୍ତରମାନେ ସେଠାକୁ ବିଶେଷ କରି ଯାଇପାରୁନାହାନ୍ତି, ସେମାନେ ସହଜରେ ଡାକ୍ତରଖାନା ଆସିପାରୁନାହାନ୍ତି। ଯେହେତୁ ଏଇଟା ଗୋଟେ ବହୁତ ବର୍ଷର ପରମ୍ପରା ପ୍ରଥା, ତେଣୁ ସେଟାକୁ ସେମାନେ ଛାଡ଼ି ପାରୁନାହାନ୍ତି, ବାଧ୍ୟ ହୋଇକି ଗୁଣି ଗାରେଡ଼ି କରୁଛନ୍ତି। କିନ୍ତୁ ଏଇ ଗୁଣି ଗାରେଡ଼ି ବା ଝଡ଼ାଫୁଙ୍କା ଦ୍ୱାରା ରୋଗ କେବେ ଭଲ ହେବ ନାହିଁ।
ମୋ ମତରେ ଅନ୍ଧବିଶ୍ୱାସ ହିଁ ତାର ମୂଳ କାରଣ। ଯେତେବେଳେ ସବୁଆଡ଼ୁ ଫ୍ରଷ୍ଟ୍ରେସନ୍ ହେଇକି ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କ ଅନ୍ଧବିଶ୍ୱାସ ବଶବର୍ତ୍ତୀ ହିଁ କାମ କରନ୍ତି, ଆଉ ତା ଛଡ଼ା କିଛି ନାହିଁ। ରୋଗୀର ଔଷଧ ଖାଇବା ନିହାତି ଦରକାର, ଔଷଧ ଖାଇଲେ ହିଁ ରୋଗୀ ଭଲ ହେବ।
ଝଡ଼ାଫୁଙ୍କା ଏକ ଅନ୍ଧବିଶ୍ୱାସ। ଏଥିରେ ରୋଗ ଭଲ ହୁଏ ନାହିଁ କିମ୍ବା ମଲା ଲୋକ ବଞ୍ଚି ଉଠେ ନାହିଁ। ଏଥିପାଇଁ ଲୋକଙ୍କ ମନରେ ବ୍ୟାପକ ଜନସଚେତନତା ଏବଂ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ଜରୁରୀ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶୁଣୁଥିଲେ ଅଭୟ ମହାପାତ୍ର କେନ୍ଦୁଝର ଜିଲ୍ଲାରେ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଯେ ସେମାନେ କେବେ ବି ବିଶ୍ୱାସ କରନ୍ତିନି, କିନ୍ତୁ ଯୋଉ ଆଦିବାସୀ ଅଧ୍ୟୁଷିତ ଇଲାକା ଅଛି, ଅପହଞ୍ଚ ଇଲାକା ଅଛି, ସ୍ୱାସ୍ଥ୍ୟ ସେବା ପହଞ୍ଚିବା କଥା ଉଠୁଛି ବା ନ ପହଞ୍ଚିବାର କଥା ଉଠୁଛି, ସେଠି ଲୋକମାନେ ଏଭଳି ଏକ ବିଶ୍ୱାସ ଭିତରେ ରହିଯାଉଛନ୍ତି। ଟିକେ ଆଲୋଚନାକୁ ଆସିବି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ନିକଟକୁ ଟିକେ ଆସିବାକୁ ଚାହିଁବି। ଏଠି ଯୋଉ ଟିଭି କଥା ଆସୁଛି, ଏ ଯୋଉ ଟିଭିରେ ଆମେ ଆଲୋଚନା କରୁଛନ୍ତି, ବାରମ୍ବାର ଏ ପ୍ରସଙ୍ଗ ଉଠିଲେ ଆଲୋଚନା କରନ୍ତି, ପ୍ରକୃତରେ ଯୋଉ ପାହାଡ଼ ଇଲାକା ବା ଆଦିବାସୀ ଇଲାକାର ଲୋକଙ୍କ ପାଖରେ ଏ କଥା ପହଞ୍ଚିବ କି, ଏବଂ ଯଦି ନ ପହଞ୍ଚିବ ସେମାନେ କେମିତି ସଚେତନ ହେବେ ବୋଲି ଭାବୁଛନ୍ତି? ଏଥିପାଇଁ ସରକାରଙ୍କର ଦାୟିତ୍ୱ ଅଛି ଡୋର ଷ୍ଟେପ୍ରେ, ଗ୍ରାସରୁଟ୍ ଲେବୁଲରେ ଏ କଥା କରିବା ଦରକାର ନା କେମିତି ସେଠି ହବ?
ନାଇଁ, ଏଟା ପ୍ରକୃତ କଥା, ଆପଣ ଠିକ କଥା କହିଛନ୍ତି। ଟେଲିଭିଜନର ଆପଣ ଓଡ଼ିଶାର ତ ସବୁ ଜାଗାରେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ନାହିଁ, ତେଣୁ ସେଠି ଟେଲିଭିଜନ କଥା କେମିତି ପହଞ୍ଚିବ ନା ଟେଲିଭିଜନ କଥା ଯାହା କହୁଛି, ଟେଲିଭିଜନ ଯେଉଁ ଭଲ କଥା ସବୁ ଆଲୋଚନା ହେଉଛି, ସେ ଲୋକମାନେ କେମିତି ଶୁଣିବେ ତାକୁ?
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ତେଣୁ ପ୍ରକୃତ କଥା ହେଉଛି ବ୍ୟବସ୍ଥା କରିବା କଥା। ସାଧାରଣ ଜନତା ଯେଉଁମାନେ ଗାଁ ଗହଳିରେ, ସେ ପାହାଡ଼ ପର୍ବତରେ ହଉ କି ଯୋଉଠି ହଉ, ଘରଦ୍ୱାର କରିକିରି ଅଛନ୍ତି, ତାଙ୍କ ପାଖରେ କେମିତି ଏଇ ଯୋଉ ସଚେତନତାର ସେବା ଆମେ କରୁଛେ ଏବେ ବର୍ତ୍ତମାନ, ସେକୁ ତାକୁ ପହଞ୍ଚା ଯାଇପାରିବ।
କିଏ ପହଞ୍ଚେଇବ ପ୍ରକୃତରେ, କାହାର ଦାୟିତ୍ୱ?
ପ୍ରକୃତରେ ଏଇ ଯୋଉ କଥା ହଉଛି, ଦାୟିତ୍ୱ କାହାର କହିବା ବଡ଼ କଷ୍ଟ ମୋ ପାଇଁ। ମୁଁ ତ କହିବି, ଯଦି ସରକାର ଏମିତି କରନ୍ତେ, ଯୋଉ ଗାଁରେ ଗୋଟେ ଏସବୁ କଥା ହଉଛି, ସେ ୱାର୍ଡ ମେମ୍ବରକୁ ଦାୟିତ୍ୱ ଦିଆଯାନ୍ତା, ତୁମେ ଯଦି ସବୁ ଘର ଘର ବୁଲିକି ଲୋକଙ୍କୁ ବୁଝେଇବ, ଯଦି କୌଣସି ଗାଁରେ ଗୋଟିଏ ଏ ପ୍ରକାର ଘଟଣା ଘଟେ, ତୁମକୁ ଆଉ ଟିକେଟ ମିଳିବନି।
ସେ ୱାର୍ଡ ମେମ୍ବର ବି ନିଜେ ବିଶ୍ୱାସ କରୁଥିବ ସେ ଅନ୍ଧବିଶ୍ୱାସରେ।
କିନ୍ତୁ ସେଠି ଠିକ ଆପଣ କହିଛନ୍ତି, ସେଠି ତ ସେଇ ଗ୍ରାସ ରୁଟ ଲେଭେଲରେ ଯୋଉ କଥା କହୁଛନ୍ତି, ଜଣେ ଭଦ୍ରଲୋକ ଆପଣଙ୍କୁ କହିଲେ ତାଙ୍କ ରିଆକ୍ସନରେ, ବା ଆମର ଧଡ଼ା ବାବୁ ବି କହିଲେ, ଯଦି ଆପଣ ଗୋଟେ କାମ କରିବାକୁ ଯିବେ ସମାଜ ଭିତରେ, ଯଦି ଆପଣଙ୍କୁ ସେଠୁ ସାହାଯ୍ୟ ନ ମିଳିବ, ତାହେଲେ ସେ କାମ ଆପଣଙ୍କର ବ୍ୟର୍ଥ ହେଇଯିବ। ତେଣୁ ଯେତେ ଆପଣ ସଚେତନତା କାର୍ଯ୍ୟକ୍ରମ ଯିଏ ଯୋଉଠି ଯେତେବେଳେ ଯେପରି ଭାବରେ ନେଇଛନ୍ତି, ତାକୁ ଯଦି ସ୍ଥାନୀୟ ଲୋକମାନେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସେ ଫଳପ୍ରଦ ହେଇଛି, ତା ନହେଲେ ହେଇନି।
ଆପଣଙ୍କୁ ଲାଗୁଛି କି ଯୋଉ ଧର୍ମ ଉପରେ ବିଶ୍ୱାସରୁ ଏ କଥା ଆସୁଛି, ଶ୍ରୀଯୁକ୍ତ ଧଡ଼ା ଧର୍ମ ଉପରେ ବିଶ୍ୱାସ ବୋଧେ କରୁନଥିବେ, ଯେହେତୁ ହେତୁବାଦୀ, ଠାକୁରଙ୍କ ଉପରେ ଅସ୍ତିତ୍ୱ ଉପରେ ବିଶ୍ୱାସ କରୁନଥିବେ, କିନ୍ତୁ ଠାକୁରଙ୍କ ଉପରେ ଆସ୍ଥା ରଖିବା ଏବଂ ଲୋକ ଯୋଉ ଧର୍ମ ଗ୍ରନ୍ଥରେ ଯୋଉ କଥା କୁହାଯାଇଛି, ଶିବ ପୁରାଣର କଥା, ସୂର୍ଯ୍ୟ ଉପାସନାର କଥା, ଏହା ଭିତରୁ ଏ କଥା ଆସୁଛି, ସେଥିପାଇଁ ଲୋକ ଏଥିରେ ପଶୁଛନ୍ତି।
ନା, ମୁଁ
ଦେଖନ୍ତୁ,
ଆସୁଛି
ସେଥିରେ ସମ୍ପୂର୍ଣ୍ଣ ଏକମତ ନୁହେଁ।
ଆଜ୍ଞା।
ଗୋଟେ
ସୂର୍ଯ୍ୟ ପୁରାଣରେ ଯୋଉ କଥା ଆସୁଛି ତାକୁ ଲୋକ ବିଶ୍ୱାସ କରୁଛନ୍ତି, ଯାହା ବା ଶିବ ପୁରାଣରେ ଯାହା ଆସୁଛି ତାକୁ ଲୋକ ବିଶ୍ୱାସ କରୁଛନ୍ତି, ସେ ତାକୁ କରନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ମୋ କହିବାର କଥା ଯେ ଧର୍ମ ଉର୍ଦ୍ଧ୍ୱକୁ ଏପର୍ଯ୍ୟନ୍ତ କିଏ ଯାଇଛି?
ଆଚ୍ଛା
ମୋର ଗୋଟିଏ କହିବାର କଥା, ଆପଣ ଯଦି ଧର୍ମକୁ ମାନୁଛନ୍ତି ତାହେଲେ ଏକୁ ମାନିବେ, ଏଇ ଯୋଉ ଗୁଣି ଗାରେଡି ଭଲ ମନ୍ଦ ଅନ୍ଧବିଶ୍ୱାସକୁ ମାନିବେ।
ଆଚ୍ଛା।
ଯଦି ଏକୁ ମାନୁନାହାନ୍ତି ତାହେଲେ ତାକୁ ବି ମାନିବେ ନାହିଁ। ଏ ଦିଟା କଥା ଗୋଟିଏ କଏନର ଯୋଉ ଦି ସାଇଡ।
କିନ୍ତୁ ଧର୍ମ ଆଉ ଆସ୍ଥାକୁ ମାନୁନଥିବା ଲୋକ ବହୁତ କ୍ୱଚିତ, ଶ୍ରୀଯୁକ୍ତ ଧଡ଼ାଙ୍କ ଭଳି କିଛି ଲୋକ ଅଛନ୍ତି।
ମୁଁ ସେଇଥିପାଇଁ ମୁଁ କହୁଛି, ଯଦି ଆପଣ ଭଗବାନରେ ବିଶ୍ୱାସ ଅଛି ତେବେ ଭୂତକୁ ମାନିବେ, ଯଦି ଭୂତରେ ବିଶ୍ୱାସ ଅଛି ତାହେଲେ ଭଗବାନରେ ବିଶ୍ୱାସ ଅଛି।
ଆଚ୍ଛା, ଶ୍ରୀଯୁକ୍ତ ଧଡ଼ା, କଣ ସମସ୍ତେ ଭଗବାନଙ୍କୁ ମାନିବେନି, ଭଗବାନଙ୍କ ଆସ୍ଥାକୁ ମାନିବେନି, ଧର୍ମରେ ବିଶ୍ୱାସ ରଖିବେନି, ଏମିତି କଣ ହେଇପାରିବ ଭାବୁଛନ୍ତି ଏଇ ଯୋଉ ବିଶ୍ୱରେ?
ଦେଖନ୍ତୁ, ଆମେ ସମାଜ ଭିତରେ ଚଳୁଛୁ।
ହୁଁ
ସମାଜରେ ପ୍ରତ୍ୟେକ ବ୍ୟକ୍ତିର ନିଜର ଗୋଟେ ସ୍ୱାଧୀନତା ରହିଛି, ନିଜର ଗୋଟେ ବିଶ୍ୱାସ ମଧ୍ୟ ରହିଛି।
ହୁଁ ହୁଁ
କାହାରି ବିଶ୍ୱାସ ଉପରେ ଆମେ କେବେ ହେଲେ ଆଘାତ ଦେବାକୁ ଚାହୁଁନାହୁଁ।
ହୁଁ
କିନ୍ତୁ ସେଇ ବିଶ୍ୱାସଟା ଯେତେବେଳେ ସାମାଜିକ ବିଶ୍ୱାସରେ ପରିଣତ ହେଇକି ସମାଜର କ୍ଷତି କରୁଛି, ସେତିକି ବେଳେ ଆମେ ବାହାରକୁ ଆସୁଛୁ।
ଆଚ୍ଛା।
ଆମର କହିବା କଥା ହେଲା, ଆପଣ କ'ଣ ବିଶ୍ୱାସ କରୁଛନ୍ତି, ଆପଣଙ୍କ ଘରେ କ'ଣ କରୁଛନ୍ତି, ସେଇଟା ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର।
ହୁଁ
କିନ୍ତୁ ସମାଜ ଭିତରକୁ ଆସିକି ଆପଣ କେବେ ହେଲେ ମାଇକ୍ ଲଗେଇକି କୁହନ୍ତୁନି ଯେ ଏଇଆ କଲେ କ୍ୟାନ୍ସର ଭଲ ହେଇଯିବ, ଏଇଆ କଲେ ବ୍ଲଡ ପ୍ରେସର ଭଲ ହେଇଯିବ, ଏଇଆ କଲେ ଡାଇବେଟିସ୍ ଭଲ ହେଇଯିବ, କାରଣ ସେଗୁଡ଼ାକ ପଦ୍ଧତି ନୁହେଁ।
ଆଚ୍ଛା। ହୁଁ ହୁଁ
ଦ୍ୱିତୀୟ କଥା, ନିର୍ଦ୍ଦିଷ୍ଟ ଗୋଟାଏ ମେଡିକାଲ ଡିଗ୍ରୀ କିମ୍ବା ମେଡିକାଲ ସାର୍ଟିଫିକେଟ୍ ନଥିଲେ ଜଣେ ଚିକିତ୍ସା କରିପାରିବ ନାହିଁ।
ହୁଁ
ଯଦି କରିବ, ସେଇଟା ହେଉଛି that is offence.
ଆଚ୍ଛା।
ୟା ପୂର୍ବରୁ ବହୁତ ପ୍ରକାର ଆଇନ ଅଛି।
ହୁଁ
ଏବେ ଲାଟେଷ୍ଟ ଆଇନ ଯେଉଁଟା ହେଲା Odisha Prevention of Witch Hunting Act, ଯେଉଁଟା 2013 ମସିହାରେ ହେଲା, ତା ବିଷୟରେ ତାକୁ ପାସ୍ କରିବା ପାଇଁ ବି ଆମେ ବହୁତ ଉଦ୍ୟମ ଆମେ କରିଛୁ, ଆମେ ବହୁତ ତଥ୍ୟ ତାକୁ ଦେଇଛୁ।
ହୁଁ ହୁଁ ହୁଁ
କେବଳ ସେତିକି ନୁହଁ, ବର୍ତ୍ତମାନ ଯେଉଁ which hunting ଏଇଟା କୋଉଟା ଯେଉଁ ପ୍ରିଭେନ୍ସନ୍ ଅଫ୍ which hunting ଆକ୍ଟଟା ହେଲା, ସେତିକି ସଫିସିଏଣ୍ଟ ନୁହଁ, ତା ପାଇଁ ଗୋଟେ ସ୍କିମ୍ର ବା ଯୋଜନାର ଆବଶ୍ୟକତା ରହିଛି।
କିନ୍ତୁ ସାର୍ ମାନୁଛି କିଏ ତାକୁ? ଅନେକ ତ ଆଇନ ଅଛି, ଆପଣ ମୃତ୍ୟୁ ଦଣ୍ଡ ବି, ମୃତ୍ୟୁ କଲେ ବି ଆଇନ ଅଛି, ମୃତ୍ୟୁ ଦଣ୍ଡ ଦେଲେ ବି ବା କାହାକୁ ମାରିଦେଲେ ବି ଆଇନ ଅଛି, ତ ତାକୁ ମାନୁଛି କିଏ? ଲୋକ ତ ମର୍ଡର କରୁଛନ୍ତି, ତା ଗୁଣି ଗାରେଡିକୁ ମାନିବେ କେମିତି?
ଦେଖନ୍ତୁ, ଗୋଟେ ଜିନିଷ, ଯିଏ ନ ମାନୁଛି ସିଏ କୋର୍ଟରେ ଦଣ୍ଡିତ ହେଉଛି, ଯିଏ ମାନୁଛି ସିଏ ଏସବୁ ଜିନିଷଠାରୁ ଦୂରେଇକି ରହିପାରୁଛି।
ହୁଁ ହୁଁ
ଯଦି ଜଣେ ମାନିବ ତାହେଲେ ସେ ନିରାପଦ ରହିବ, ଯଦି ଜଣେ ନ ମାନିବ ସେ ବ୍ୟକ୍ତିଗତ ଭାବେ, ପାରିବାରିକ ଭାବେ, ସାମାଜିକ ଭାବେ ଏବଂ ଆଇନଗତ ଦୃଷ୍ଟିରୁ ମଧ୍ୟ ଦଣ୍ଡିତ ହେବ।
ସ୍ନେହ ମ୍ୟାଡାମ, ଆପଣ ଏ କଥା ଭାବୁନାହାନ୍ତି କି ଯୋଉ ଲୋକମାନେ ମାନିବାର କଥା ଯେତେବେଳେ ଆସୁଛି, ସେଠି ଧର୍ମକୁ ଲୋକମାନେ ମାନିଛନ୍ତି। ମୁଁ ଧର ସପୋଜ ବ୍ରାହ୍ମଣ, ମୋ କାନ୍ଧରେ ମୁଁ ଉପବୀତ ପକେଇଛି, ମୋ ଘରେ ବିଶ୍ୱାସ ମତେ କହିଛନ୍ତି ଯେ ଯଦି ଆପଣ ଉପବୀତ ପକଉଛନ୍ତି ଭୂତ ଭୟ ରହିବନି, ଏ ଭୟ ରହିବନି, ତ ଲୋକଟେ ବାଧ୍ୟ ହେଇକି ମାନିବ ବା ମାନିବାକୁ ବାଧ୍ୟ ହବ। ତା ପର ମୁହୂର୍ତ୍ତରେ କେମିତି ସେ ଏ ଅନ୍ଧବିଶ୍ୱାସରୁ ଦୂରେଇବ ବୋଲି ଭାବିବା?
ଦେଖନ୍ତୁ, ଆପଣ ଯେମିତି କହିଲେ, ଅନ୍ଧବିଶ୍ୱାସ ଯୋଉ ଥାଏ ଆମ ସମାଜରେ, ଆମ ଘରଠୁ ହିଁ ଆରମ୍ଭ ହେଇଥାଏ।
ହୁଁ ହୁଁ
ଯେତେବେଳେ ଆମେମାନେ ଛୋଟ ଅଛୁ, ଆମକୁ ବି କୁହାଯାଇଥାଏ ସେଠିକୁ ଯାଆନା, ଭୂତ ଅଛି ସେଠି, ଡାହାଣୀ ଅଛି ସେଠି।
ଆଚ୍ଛା।
ସେଠୁ ସେ ପିଲାମାନଙ୍କ ମନରେ ଗୋଟେ ଭୟ ବି ସେଇଠି ସଞ୍ଚାର ହୁଏ, ଆଉ ସେଇଠୁ ଗୋଟେ ବିଶ୍ୱାସ ହିଁ ଜନ୍ମ ହେଇଥାଏ ଯେ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ଭୂତ ଅଛି, କୋଉଠି ନା କୋଉଠି ଗୋଟେ ଡାହାଣୀ ଅଛି।
ହୁଁ ହୁଁ ହୁଁ
ଯୋଉଟା ପରବର୍ତ୍ତୀ ସମୟରେ ଯେମିତି ବଖାଣି ଥାନ୍ତି ଲୋକମାନେ ସେତେବେଳେ ଯେ ଦେଖିବୁ ସେ ଡାହାଣୀ ଏୟା କରୁଥିବ ବା ଭୂତ ଏୟା କରୁଥିବ, ଯଦି ସେଇଭଳିଆ କୌଣସି ଘଟଣା ଘଟିଲା, ଆମକୁ ଲାଗେ ପ୍ରକୃତରେ ସେଠି ଭୂତ ଅଛି କି ଡାହାଣୀ ଅଛି।
ହୁଁ ହୁଁ
ତେଣୁ ଯେତେବେଳେ ପିଲାମାନଙ୍କ, ଛୋଟ ପିଲାମାନଙ୍କ ସାଙ୍ଗରେ ବି ଆମେମାନେ କଥା ହଉଛେ, ମୁଁ ଭାବୁଛି ଏ ବିଷୟରେ ଆଲୋଚନା ନ କରିବାଟା ଭଲ।
ହୁଁ
ଯଦି ପିଲାଙ୍କୁ ନିହାତି ଡରାଇବା ପାଇଁ ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି, ଡରିବାର ତ କିଛି ଆବଶ୍ୟକତା ହିଁ ନାହିଁ। କିନ୍ତୁ ଭୂତ ଡାହାଣୀ କହିକି
କିନ୍ତୁ ଆପଣ ନ ଡରିଲେ ବି ଟିଭି ଦେଖିକି ସେମାନେ ହରର ମୁଭି ଦେଖିକି ଜାଣିବେ ଯେ ଭୂତର ଆସ୍ଥା ଅଛି।
ସେ ତ ଆଉ ଗୋଟେ ଜିନିଷ, ସେଟା ହଉଛି ଆଉ ଗୋଟେ ଆସ୍ପେକ୍ଟ ଯୋଉଥିପାଇଁ କି ଆମେ କଥା ହଉଛେ ଯେ ତାର ଏଇଭଳିଆ ଯୋଉ ଟିଭି ବା ସିନେମାର ଯୋଉଟା ବି ରହୁଛି ତାର ପ୍ରଭାବ ଲୋକମାନଙ୍କ ଉପରେ କ'ଣ ପଡୁଛି, ଆଉ କାହିଁକି ଏଭଳିଆ ଟିଭି ଆଉ ସିନେମାର ମାନେ କରିବା ଦରକାର ଅଛି।
ହୁଁ ଓକେ, ଜଣେ ଦର୍ଶକ ଅଛନ୍ତି କବିତା ମ୍ୟାଡାମ କଟକରୁ, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। କବିତା ମ୍ୟାଡାମ, ପ୍ରକୃତରେ ଆପଣ ଯୋଉ ଭୂତରେ ବିଶ୍ୱାସ କରନ୍ତି କି, ଗୁଣି ଗାରେଡ଼ିରେ ବିଶ୍ୱାସ କରନ୍ତି କି, ନା ଆପଣଙ୍କୁ ଆହାକୁ ଅନ୍ଧବିଶ୍ୱାସ ବୋଲି କହିବେ?
ନା, ମୁଁ ସେସବୁ ବିଶ୍ୱାସ କରେନି। ପ୍ରକୃତରେ ସେଠିକି କେହି ମାନେ ଏଜୁକେଟେଡ ପର୍ସନ କେହି ଯାଆନ୍ତିନି।
କିନ୍ତୁ ଏଜୁକେଟେଡ ପର୍ସନ ମାନେ ଏଥିରେ ବିଶ୍ୱାସ କରନ୍ତି, ସେ ରକା କଥା ଆମେ ଆଲୋଚନା ପୂର୍ବରୁ।
ନା, ସାର୍, କୌଣସି ଦେଖିବେ ଯଦି ତାକୁ ପ୍ରକୃତରେ ଇନଭେଷ୍ଟିଗେସନ କରାଯିବ, ସବୁ ଲୋଅର ଗ୍ରେଡର ଲୋକମାନେ ସେଇଠିକି ଯାଆନ୍ତି। ଆଉ ଧର୍ମ ଅଲଗା ଜିନିଷ, ପୂଜାପୂଜି, ଜଗନ୍ନାଥ ଦର୍ଶନ କରିବା, ଠାକୁର ଦର୍ଶନ କରିବା, ସେଟା ଅଲଗା ଜିନିଷ ତାଠାରୁ।
କିନ୍ତୁ
କିନ୍ତୁ ଯୋଉ ଗୁଣି ଗାରେଡି, ଝଡା ଫୁଙ୍କା ଏସବୁକୁ କେମିତି ମାନେ ତାକୁ ସମୂଳେ ଧ୍ୱଂସ କରାଯିବ, ସେଥିପ୍ରତି ଯଦି ଦୃଷ୍ଟି ଦିଆଯାଆନ୍ତା ଭଲ ହୁଅନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆଉ ଜଣେ ଦର୍ଶକ ପ୍ରକାଶ ବାବୁ ଅଛନ୍ତି। ପ୍ରକାଶ ବାବୁ, କେମିତି ଦେଖନ୍ତି ଯେ ଯଦି କଥା ଉଠେ, ଝଡ଼ାଫୁଙ୍କାର କଥା ଉଠେ, ଆମେ ଦେଖିଛୁ ବଡ଼ ବଡ଼ ବାବାଙ୍କ ପାଖରେ ବଡ଼ ବଡ଼ ଗାଡ଼ି ଲାଗେ, ଧନୀ ଲୋକମାନେ, ପାଠ ପଢୁଆ ଲୋକମାନେ ଭିଡ଼ ଜମାନ୍ତି, କଣ କେମିତି ଦେଖନ୍ତି ଆପଣ, ଏହାକୁ ବିଶ୍ୱାସ କରନ୍ତି?
ନାଇଁ ଆଜ୍ଞା, ଏ ତ ପୁରା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଏଇଟା। ଆମେ ଖାଲି ସାଧାରଣ ଲୋକଙ୍କୁ ଅନ୍ଧବିଶ୍ୱାସ ବୋଲି କହିଦେବା ସେଇଟା ବି ବହୁତ ଯୁକ୍ତିଯୁକ୍ତ କଥା ନୁହେଁ। କାହିଁକିନା ଆମର ଏଇ ଯୋଉ ଭଣ୍ଡାର ଘର ଖୋଲିବା ପାଇଁ ଯୋଉ ଆପଣଙ୍କର ସବୁ ମିଡିଆରେ ସବୁ ଦେଖାଇଲେ, ତା ପୂର୍ବରୁ ଯୋଉ ଫଟୋରେ ଦେଖେଇଲେ ଯେ ସାପ ବାହାରୁଛି, ସେ ଅମୁକ ସମୁକ ବାହାରୁଛି, ଏଗୁଡା ସବୁ ବି ଆପଣଙ୍କର ମିଡିଆ ଯୋଉ ଦେଖେଇଲା, ଏଗୁଡା ସବୁ କେତେ ଦୂର?
ଆଚ୍ଛା। ନାଇଁ, ଶୁଣନ୍ତୁ, ମିଡିଆ ଏ କଥା ଦେଖେଇଥିଲା ଯେ ଲୋକ କଥା ଏଇଆ ରହିଛି ଯେ ସାପ ବାହାରିବାର କଥା ରହିଛି, ସେ କଥାକୁ ଆମେ ପହଞ୍ଚିବାକୁ ଚେଷ୍ଟା କରିଥିଲୁ, ଆମେ କେବେ କହିନଥିଲୁ ଯେ ସାପ ବାହାରୁଛି ବୋଲି।
ଆଜ୍ଞା, ସେଇ ଯୋଉ ପ୍ରଥା, ଏଇ ଶିକ୍ଷିତ ସମାଜରେ ଏଇ ପ୍ରଥା ଯଦି ରହିବ, ତାହେଲେ ସେମାନେ ତ ଆଦିବାସୀ ଲୋକମାନେ, ସେମାନେ ତ ଅଶିକ୍ଷିତ ଲୋକ, ସେମାନେ ଏତେ ଶିକ୍ଷିତ ନୁହନ୍ତି। ସିଏ ଯଦି ସେକୁ ବିଶ୍ୱାସ କଲେ, ତାପରେ ଆମେ ତାଙ୍କୁ କହିବା ଯେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହଉଛନ୍ତି। ଏକ ତ ଶିକ୍ଷାର ଅଭାବ, ଦୁଇରେ ମେଡିକାଲ ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ଏଇ ସବୁ ଜିନିଷକୁ ନେଇକି ସେମାନେ ଇଏ ହଉଛନ୍ତି।
ତାହେଲେ କହିବେ ଯେ ପ୍ରକୃତରେ ମେଡିକାଲ ପହଞ୍ଚି ପାରୁନି ବା ଡୋର ଷ୍ଟେପରେ ସ୍ୱାସ୍ଥ୍ୟ ସେବାର ଅଭାବ ରହୁଛି, ସେଇଥିପାଇଁ ଏ କାରଣ ଶିକ୍ଷାର ଅଭାବ?
ଆଜ୍ଞା, ସବୁ ପ୍ରକାରର ଅସୁବିଧା ରହୁଛି ସେ ଅଞ୍ଚଳ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ନିକଟକୁ ଟିକେ ଆସିବାକୁ ଚାହିଁବି। ବଡ଼ ପଏଣ୍ଟ ଗୋଟେ ଯେ ପ୍ରକୃତରେ ଡୋର ଷ୍ଟେପରେ ସ୍ୱାସ୍ଥ୍ୟ ପହଞ୍ଚି ପାରୁନି, ଶିକ୍ଷା ପହଞ୍ଚି ପାରୁନି, ଯେତେବେଳେ ମୌଳିକ ସୁବିଧା, ଗମନାଗମନର ସୁବିଧା ନାହିଁ, ବାଟ ଅଛି 70 କିଲୋମିଟର ନେବା ପାଇଁ ମେଡିକାଲକୁ, ସେଠି ଲୋକଟେ ବାଧ୍ୟ ହବ ଝଡ଼ାଫୁଙ୍କା ତା ବାଟ ଡୋର ଷ୍ଟେପରେ ଯାହା ମିଳୁଛି।
ନା, ସେମିତି ଯଦି ହୁଅନ୍ତା ତ ମୁଁ କିଛିଟା ମାନିଯାଆନ୍ତି, କିନ୍ତୁ ଲୋକ କ'ଣ ଡାକ୍ତରଖାନାକୁ ଯିବାକୁ ଚେଷ୍ଟା କରିକିରି ନ ପାରିକିରି ଝଡ଼ାଫୁଙ୍କା ପାଖକୁ ଆସୁଛି କି?
ଆଚ୍ଛା।
ଲୋକ ପ୍ରଥମେ ଝଡ଼ାଫୁଙ୍କା ଚେଷ୍ଟା କରୁଛି, ଯଦି ସେଥିରେ ନ ହେଇପାରୁଛି ତାପରେ ଯାଇକି ଡାକ୍ତରଖାନାକୁ ଯାଉଛି।
ନାଇଁ, ଏ ବିଶ୍ୱାସଟା ଆଗରୁ ରହିଯାଇଛି କି ଯେତେବେଳେ ଡାକ୍ତରଖାନା ନଥିଲା ତାଙ୍କ ପାଖରେ ପାଖାପାଖି ଏରିଆରେ?
ନାଇଁ ନାଇଁ, ଡାକ୍ତରଖାନା ନଥିଲା ତ ବହୁତ ବହୁ କାଳରୁ ନଥିଲା, ଏବେ ବି ବହୁ ଜାଗାରେ ଡାକ୍ତରଖାନା ନାହିଁ। ସେ ବିଶ୍ୱାସ ଅବିଶ୍ୱାସ କଥା ସେଇଠି ନାହିଁ। ବିଶ୍ୱାସ ଅବିଶ୍ୱାସ କଥା ହଉଛି ଆମର ଯୋଉ ରକ୍ତ ମାଂସ ଭିତରେ ସେଇ ଯୋଉ କଥା ପଶି ଯାଇଛି ଯେ ଏ କଣ ସାପ କାମୁଡ଼ିଲେ ଗୁଣିଆ ଭଲ କରିଦବ, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ବିଶ୍ୱାସ କରିବାକୁ ନାରାଜ ଯେ ଆମ ଦେଶରେ ଯେତେ ସାପ ଅଛନ୍ତି ତା ଭିତରୁ ପ୍ରାୟ 70% ସାପ ବିଷବିହୀନ।
ଆଚ୍ଛା।
ଏଇ କଥା ଅନ୍ତତଃ ଆମ ସାଧାରଣ ଲୋକମାନେ ଜାଣୁନାହାନ୍ତି। ସେ ଆମେ ବି ତ ଡରୁଛୁ, ଗୋଟେ ଧଣ୍ଡ ସାପକୁ ଦେଖିଲେ ଆମେ ଡରୁଛୁ, ଗୋଟେ ଢାମଣା ସାପକୁ ଦେଖିଲେ ଆମେ ଡରୁଛୁ, ଆମେ ଭଲ ଭାବରେ ଜାଣିଛୁ ତାର ବିଷ ନାହିଁ।
କିନ୍ତୁ ସାର୍, ସାପ କାମୁଡ଼ିଲେ ବିଷ ଯଦି ଝାଡ଼ିଲେ ଭଲ ହେଇଯାଏ, ଏ କଥା ମଧ୍ୟ ରହିଛି, ଲୋକ ଝାଡ଼ି ହେଇକି ଭଲ ହେଇଛନ୍ତି। ମୁଁ ଜଣେ କେନ୍ଦୁଝରରେ ଜଣେ ଲକ୍ଷ୍ମଣ ମିଶ୍ରଙ୍କ ନାଁ ଶୁଣିଛି, ସିଏ ମଧ୍ୟ ସାପ ଝାଡ଼ି ଦଉଥିଲେ, ଫୋନରେ ବି ଝାଡ଼ି ଦିଅନ୍ତି, ଏ କଥା ବି ମୁଁ ଶୁଣିବାକୁ ମିଳିଛି।
କେବେ ସେ କଥା ତ ଲକ୍ଷ୍ମଣ ମିଶ୍ର ଜଣେ ଭୂତପୂର୍ବ ପୁଲିସ କର୍ମଚାରୀ ଥିଲେ, ତାଙ୍କର ଗୋଟେ ବହି ଅଛି, ମୁଁ ବି ଶୁଣିଛି ସେ କଥା।
ଆଚ୍ଛା।
ମୁଁ ଯେ ଶୁଣିନି ଏ କଥା ନୁହେଁ। ମୋର ଜଣେ ଅଜା ଥିଲେ, ସିଏ ସାପକୁ କୁଆଡ଼େ ପକେଟରେ ଧରିକିରି ବୁଲୁଥିଲେ ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଆଦୌ ଏକୁ ବିଶ୍ୱାସ କରିପାରିବିନି ଯେ ଲୋକ ବିଶ୍ୱାସ କରିବେ।
ଆଚ୍ଛା। କିନ୍ତୁ ସାର୍, ଲୋକ ବିଶ୍ୱାସ କରନ୍ତି ଏ କଥାକୁ। ଓକେ, ଜଣେ ଦର୍ଶକ ଅଛନ୍ତି, ତାଙ୍କୁ ଫୋନ ନେଇଯିବା ବଲାଙ୍ଗୀରରୁ।
ଲୋକ।
କଣ କହିବେ, ପ୍ରକୃତରେ ଏଇ ଯୋଉ ଗୁଣି ଗାରେଡିର କାହିଁକି ବଶବର୍ତ୍ତୀ ହଉଛନ୍ତି ଝଡ଼ାଫୁଙ୍କାର ଲୋକମାନେ? ଆଜ୍ଞା, ଶୁଣିପାରୁଛନ୍ତି? ଭାସ୍କର ବାବୁ, ଶୁଣିପାରୁଛନ୍ତି ଆପଣ? ପ୍ରକୃତରେ କାହିଁକି ଲୋକଟେ ଏମିତି ଝଡ଼ାଫୁଙ୍କା ଏଇ ଯୋଉ ଗୁଣି ଗାରେଡିରେ ବିଶ୍ୱାସ କରୁଛି?
ହଁ, ଶୁଣନ୍ତୁ, ଏଇଟା ହଉଛି ଅଶିକ୍ଷା ଏକ ନମ୍ବର। ଦୁଇରେ ହଉଛି ଲୋକଙ୍କର ନିଜ ଉପରେ ନିଜର ବିଶ୍ୱାସ ନାହିଁ। ନିଜ ଉପରେ ନିଜର ବିଶ୍ୱାସ ଥିଲେ ସେ ବହୁତ ଆଗେଇ ଯାଇପାରନ୍ତା।
ଆଚ୍ଛା।
ଗୁଣିଗାରେଡି ପାଇଁ,
ଆଜ୍ଞା କୁହନ୍ତୁ।
ହଁ, ଗୁଣିଗାରେଡି ପାଇଁ ଯଦି କୌଣସି ଗୁଣିଆ ମୋଠୁ 10 ଫୁଟ ଦୂରରେ ରହିକିରି ମୋର କୌଣସି ଭଲ କିମ୍ବା ମନ୍ଦ ଦିଟା ଯାକ କରିଦେଇ ପାରିବ, ମୁଁ 5 ଲକ୍ଷ ଟଙ୍କା ଦେବି। କୌଣସି ଗୁଣି ଏମିତି କରିଦେଇ ପାରିବେ କି?
ଆଚ୍ଛା, ତେବେ କଣ କହୁଛନ୍ତି ଯେ ପ୍ରକୃତରେ ଏଇଟା ମିଛ, ପ୍ରକୃତରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦରକାର ଯଦି ଏଥିରେ କିଏ ବିଶ୍ୱାସ କରୁଛି ବା ଏଥିରେ ଯଦି କାହାକୁ ଦଣ୍ଡ ଦିଆଯାଉଛି?
ହଁ, ନିହାତି ଦୃଷ୍ଟାନ୍ତମୂଳକ ଦଣ୍ଡ କଣ, ଆଠୁ କଠୋର, ଯେତେ କଠୋର ଦଣ୍ଡ ହବ ତାକୁ ଦବା ଦରକାର।
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଗୋଟେ କଥା ପଚାରିପାରେ କି?
କୁହନ୍ତୁ।
ଯେ ଆପଣ କଣ କହିଲେ, କଣ ଆପଣଙ୍କର ଯୋଉ ଉତ୍ତରଟା ହେଲା ମୁଁ ଠିକ କରି ବୁଝିପାରିଲିନି। ଗୁଣିଆ ଜଣେ 10 ଫୁଟ ଦୂରରୁ,
ମୁଁ କହିବା କଥା, ଗୁଣି ଦ୍ଵାରା ଯଦି ମଣିଷର ମଣିଷ ଉପକାର ବା ଅପକାର କରିପାରୁଛି, ମୁଁ କୌଣସି ଗୁଣି ମୋଠୁ 10 ଫୁଟ ଦୂରରେ ରହିବ ବା 20 ଫୁଟ ଦୂରରେ ରହିବ, ସେ ମୋର ଭଲ କିମ୍ବା ମନ୍ଦ, ମନେକର ରକ୍ତବାନ୍ତି କରିଦେବି କିମ୍ବା ମୋ ଦେହ ଖରାପ ହେଇଯିବ କିମ୍ବା ମୋ ଦେହ ଖରାପ ଅଛି ଭଲ ହେଇଯିବ, ଯଦି କରିବ ମୁଁ 5 ଲକ୍ଷ ଟଙ୍କା ଦେବି।
ୟାର ଅର୍ଥ ହେଲା ଆପଣ ଗୁଣିକି ବି ବିଶ୍ୱାସ କରନ୍ତି। ୟାର ଅର୍ଥ ହେଲା ଆପଣ ଗୁଣିକି ବି ବିଶ୍ୱାସ କରନ୍ତି। ନାଇଁ ସାର୍, ସେ କଥା ନୁହେଁ। ଗୁଣି ଆଗେ ଆପଣ ବିଶ୍ୱାସ କରନ୍ତି କି ନାହିଁ ଗୁଣିକି? 10 ଫୁଟ ହଉ କି 15 ଫୁଟ ହଉ କି 3 ଫୁଟ ହଉ କି 2 ଫୁଟ ହଉ, ଆପଣ
ନା, ଆଦୌ ବିଶ୍ୱାସ କରେନି।
ବହୁତ ଲୋକ ବିଶ୍ୱାସ କରୁଛନ୍ତି, ସେଇଟା ବଡ଼ ଜିନିଷ।
ଗୁଣିକି ବିଶ୍ୱାସ କରନ୍ତି କି ନାହିଁ?
ନା, ଆଦୌ ବିଶ୍ୱାସ କରେନି। ବିଶ୍ୱାସ କରୁଥିଲେ କଥା କାହିଁ କୁହନ୍ତୁ?
ତାହେଲେ 10 ଫୁଟ ବୋଲି କାହିଁକି କହୁଛନ୍ତି?
ଓକେ, ଠିକ ଅଛି। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ଉପେନ୍ଦ୍ର ବାବୁ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଉପେନ୍ଦ୍ର ବାବୁ, କଣ କହିବେ ଏଇ ପ୍ରସଙ୍ଗ ଉପରେ?
ଦେଖନ୍ତୁ ସାର୍, ଏଇଟା ଆମର ଯୋଉ ହଉଛି, ହ୍ୟାଲୋ, ହଁ ସାର୍, ଶୁଣନ୍ତୁ, ଏଇ ଆମର ଯୋଉ ଅନ୍ଧବିଶ୍ୱାସ ହଉଛି, ଏଇଟା ହଉଛି ଆମର ଯୋଉ ଶିକ୍ଷାର ଅଭାବ।
ହଁ, କୁହନ୍ତୁ ସାର୍, ଶୁଣିପାରୁଛୁ।
ଆକ୍ଚୁଆଲି ଆମର
ହଁ, ଶୁଣିପାରୁଛୁ, କୁହନ୍ତୁ।
ସାର୍ ଶୁଣନ୍ତୁ, ଏଇ ହଉଛି ଆମର ଯୋଉ ଶିକ୍ଷାର ଅଭାବ। ଯଦି ଶିକ୍ଷାର ଉନ୍ନତି ହୁଅନ୍ତା, ତାହେଲେ ଲୋକମାନେ ଇଏ କରନ୍ତି ନାହିଁ ଯେ ଆମର ଇଏ ହଉଛି। କିନ୍ତୁ ଏବେ ବି ଦେଖନ୍ତୁ, ବେଶୀ କରି ହଉଛି ଆମର ଟ୍ରାଇବାଲ ଏରିଆରେ, ଆମର ଯୋଉ ହଉଛି ଆମର କୋରାପୁଟ, ଆମର ଯୋଉ ଟ୍ରାଇବାଲ ଯେତେ ଅଛି, ସେଇ ଏରିଆରେ କଣ ହୁଏ କି ସେମାନେ ଡାକ୍ତର ପାଖକୁ ଯିବା ଆଗରୁ ଗୁଣିଆକୁ ଅଧିକ ବିଶ୍ୱାସ କରନ୍ତି। ତାହା ହଉଛି ଆମର ଶିକ୍ଷାର ଅଭାବ। ଯଦି ଶିକ୍ଷାର
କିନ୍ତୁ ସାର୍, ଯେତେବେଳେ ଶିକ୍ଷିତ ଲୋକମାନେ ଗୁଣିଗାରେଡ଼ିର ଶିକାର ହୁଅନ୍ତି ବା ଗୁଣିଗାରେଡ଼ିକୁ ବିଶ୍ୱାସ କରନ୍ତି, ସେତେବେଳେ କଣ କହିବେ ଆପଣ?
ନାଇଁ, ଶୁଣନ୍ତୁ, ଗୁଣିଗାରେଡି ବିଶ୍ୱାସ ତ ଏବେ ବି ପ୍ରାୟ ଅଛି ଆମର ଏଠି। କିନ୍ତୁ ହଁ, ଆମର ଯୋଉ ଇଏ ଅଛି, ଆମର ଯୋଉ ଶିକ୍ଷାଟା ଯଦି ସେ ପର୍ଯ୍ୟନ୍ତ ଯୋଉ ତାଙ୍କ ପାଖକୁ ପହଞ୍ଚେଇ ଯାଇ ପାରନ୍ତା, ତାହେଲେ ସେମାନେ କିଛି ଗୋଟେ ବୁଝିପାରନ୍ତେ ଯେ ନାଇଁ, ଏସବୁ ଅନ୍ଧବିଶ୍ୱାସ ବୋଲି ତାଙ୍କ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସ୍ନେହା ମ୍ୟାଡାମ, ଯେ ପ୍ରକୃତରେ ଯୋଉ ଶିକ୍ଷାର କଥା ଆସୁଛି, ଆଦିବାସୀ ଅଞ୍ଚଳରେ ମଧ୍ୟ ସେମାନଙ୍କ ପିଲାମାନେ ପାଠ ପଢୁଛନ୍ତି ଏବଂ ପାଠ ପଢିବାକୁ ଯାଉଛନ୍ତି। ଆପଣଙ୍କୁ ଲାଗୁଛି ଯେ ସ୍କୁଲ ସ୍ତରରେ ଯଦି ସଚେତନତା କରାଯିବ, ବାରିପଦାରେ ଗୋଟେ ନିଆଯାଇଥିଲା ଆୱାରନେସ୍ ପ୍ରୋଗ୍ରାମ ବା ସେଠି ପ୍ରଶାସନ ପକ୍ଷରୁ କ୍ୟାମ୍ପେନ୍ କରାଯାଇଥିଲା ଯେ ସ୍କୁଲରେ ଏବଂ ଗ୍ରାମବାସୀଙ୍କୁ ବୁଝାହବ, ଏମିତି ପ୍ରୋଗ୍ରାମ କଲେ ହେଇପାରିବ ଯେ ଗ୍ରାଉଣ୍ଡ ଲେଭେଲରେ, ଗ୍ରାସ ରୁଟ୍ ଲେଭେଲରେ ପିଲାଙ୍କୁ ବୁଝେଇବା ଯେ ପ୍ରକୃତରେ ସେମିତି ଭୂତ କିଛି ନାହିଁ, ଗୁଣି ଗାରେଡ଼ି ନାହିଁ, ଚେଙ୍କରେ ଚିକିତ୍ସା ହୁଏନି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ପିଲାମାନେ ଯେତେବେଳେ ସ୍କୁଲରେ ପାଠ ପଢୁଛନ୍ତି ବା ଛୋଟ ଅଛନ୍ତି, ସେତେବେଳଠୁ ତାଙ୍କ ମନ ଭିତରେ ଏ ଜିନିଷ ପଶେଇବା ଦରକାର ଯେ ପ୍ରକୃତରେ ଭୂତ ବା ଗୁଣିଗାରେଡ଼ି ଏସବୁ ଜିନିଷ ନାହିଁ ବା ୟାର କୌଣସି ପ୍ରଭାବ ନାହିଁ।
ଆଚ୍ଛା।
ତାପରେ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୁଣିଗାରେଡ଼ି ହଉ ବା ଡାହାଣୀ ଯୋଉ ସନ୍ଦେହରେ ଯୋଉ ମହିଳାମାନଙ୍କୁ ହତ୍ୟା କରାଯାଉଛି ବା ଯେକୌଣସି ଲୋକମାନଙ୍କୁ ହତ୍ୟା କରାଯାଉଛି, ସେମାନଙ୍କର ବି ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ, ପ୍ରକୃତରେ କୋଉ ବ୍ୟାକଗ୍ରାଉଣ୍ଡର ଲୋକ ସେମାନେ ଆଉ କାହିଁକି ଏଭଳିଆ ଜିନିଷ କରାଯାଉଛି।
ହୁଁ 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 ହୁଁ
ଯେମିତି ଏ ଯୋଉ କେସ୍ଟି ହେଲା ଯୋଉଥିରେ ସେ 9 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି ବର୍ତ୍ତମାନ ଜଜ୍, ଯୋଉଟା ହଉଛି ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ।
ହୁଁ ହୁଁ
ଆଉ ଏଇଭଳିଆ ଜିନିଷ ହବା ବି ମାନେ ଦରକାର ଯେ ଯଦି କୌଣସି ମାନେ ଗୁଣିଗାରେଡ଼ି କରିକି ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି ବା ସେମାନଙ୍କୁ ମାରି ଦିଆଯାଉଛି, ତା ପାଇଁ ଦଣ୍ଡବିଧାନ କରିବା ବହୁତ ଦରକାର।
ହୁଁ ଓକେ, ଦୃଷ୍ଟାନ୍ତମୂଳକ ଦଣ୍ଡ ଯଦି ହବ, ଲୋକମାନେ ଏଥିରୁ କିଛି ଶିଖିବେ ଏବଂ ସଚେତନତା କଲେ ଗ୍ରାଉଣ୍ଡ ଲେଭେଲରେ ଆପଣ ତାକୁ କମେଇ ପାରିବେ।
ନିଶ୍ଚିତ ଭାବରେ ଶିଖିବେ ଆପଣ ଯୋଉ ଅଞ୍ଚଳର ଲୋକମାନଙ୍କୁ।
ବ୍ରେକ୍ କୁ ଯିବି, କିନ୍ତୁ ତା ପୂର୍ବରୁ ଜଣେ ଦର୍ଶକ ଅଛନ୍ତି, ରମାଦେବୀ ମ୍ୟାଡାମ। ରମାଦେବୀ ମ୍ୟାଡାମ କଟକରୁ ଅଛନ୍ତି, କଣ ପ୍ରତିକ୍ରିୟା ରଖିବେ ମ୍ୟାଡାମ ଏ ପ୍ରସଙ୍ଗ ଉପରେ?
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ଆପଣ ତ ଯୋଉ ମିଡିଆରେ ଦେଖାଉଛନ୍ତି, ଆପଣଙ୍କର ଯୋଉ ବସି ଯାଉଛନ୍ତି, ଯୋଉ ହଉଛି ନକ୍ଷତ୍ର, ଯୋଉ ରାଶି, ଏଇ ଲୋକ ବେଶୀ ପ୍ରଭାବ ହେଇଯାଉଛନ୍ତି ନା।
ଆଚ୍ଛା ଆଚ୍ଛା, ରାଶି ନକ୍ଷତ୍ରରୁ ପ୍ରଭାବିତ ହଉଛନ୍ତି ଲୋକ?
ଆଉ ବେଶୀ ପ୍ରଭାବିତ ହଉଛନ୍ତି ନା। ଆଉ ପ୍ରଭାବିତ ହେଲା ମାନେ ସେ କହୁଛନ୍ତି ଆଗେ ସେ ଯାଉଛନ୍ତି ଗୁଣେଇ ଗାରେଡ଼ି ଆମର।
ଓ, ଆପଣ ପ୍ରଭାବିତ ହୁଅନ୍ତି କି ରାଶି ନକ୍ଷତ୍ରକୁ ନେଇ?
ନାଇଁ, ମୁଁ ସେଥିରେ ଜମା ବିଶ୍ୱାସ କରେ ନା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାଶି ନକ୍ଷତ୍ରରେ ଆପଣ ହିଁ ପ୍ରଭାବିତ ହୁଅନ୍ତି। ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। କଣ କହିବେ ଆଜ୍ଞା କାନ୍ତିଲାଲ ବାବୁ?
ଆଜ୍ଞା, ଏଇଟା ଯୋଉଟା ସମ୍ପୂର୍ଣ୍ଣ ଅମୂଳକ ସାର୍, ଏଇଟା ସବୁ ଭିତ୍ତିହୀନ।
ଆଚ୍ଛା,
ଲୋକ ଅଶିକ୍ଷିତ ଅଛନ୍ତି ବୋଲି ସବୁ ଚାଲିଛି।
ହୁଁ
ଲୋକେ ଶିକ୍ଷିତ ହେଲେ ସବୁ ହେବ ନାହିଁ ସାର୍।
ହୁଁ ଓକେ
ସେଥିପାଇଁ ମୁଁ ସଚେତନତା ଦରକାର।
ଓକେ, ଲୋକଙ୍କ ସଚେତନତା ଦରକାର। ଏଠି ରାଶି ନକ୍ଷତ୍ରର କଥା ମଧ୍ୟ ଉଠିଲା, ତାପରେ ମଧ୍ୟ ଆଲୋଚନା କରିବି ଯେ ପ୍ରକୃତରେ ରାଶି ନକ୍ଷତ୍ରରେ କେତେ ଦୂର ଲୋକ ବିଶ୍ୱାସ କରନ୍ତି ଏବଂ ଲୋକଙ୍କର ଗୋଟେ ଟେଷ୍ଟ ବୋଲି ଗଣମାଧ୍ୟମ ସେ କଥା ଦେଖାଏ କି? ଏ ଅନ୍ଧ ଗଳିକୁ କେବେ ଆଲୁଅ ଆସିବ, କେବେ ଆଲୁଅ ପଡିବ? ଜଣେ ଦର୍ଶକ କେବି ମଲ୍ଲିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଆଜ୍ଞା କଣ କହିବେ? ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? ଓକେ, ବୋଧହୁଏ ଫୋନ ଲାଇନଟି କଟି ଯାଇଛି। ଟିକେ ପ୍ରତିକ୍ରିୟା ଶୁଣି ନେବା। ସାରା ରାଜ୍ୟରୁ ଆସୁଛି ଯେ ପ୍ରକୃତରେ ଏଇ ଯୋଉ କଥାକୁ ନେଇ ଲୋକମାନେ କେମିତି ଦେଖନ୍ତି ଏବଂ କଣ ଏହାର ସମାଧାନର ସୂତ୍ର ବତାନ୍ତି, କେତେ ଦୂର ବୁଝନ୍ତି ସେମାନେ, ଟିକେ ଶୁଣି ନିଅନ୍ତୁ ସାରା ରାଜ୍ୟରୁ ଏ ପ୍ରତିକ୍ରିୟା।
ଯଦି କୌଣସି ଗୋଟେ ରୋଗୀ ରହିଛି, ତାର ଚିକିତ୍ସା ସେମାନେ ହସ୍ପିଟାଲକୁ ନ ନେଇ ଏ ଘରେ ଝଡ଼ାଫୁଙ୍କାକୁ ବିଶ୍ୱାସ କରି କରୁଛନ୍ତି, ଖରାପ ହିଁ ହେବ।
ଏବଂ ସେଟା ଅନୁପଯୁକ୍ତ।
ସେମାନେ ଭାବୁଛନ୍ ଯେ ଆମେ ଗୁଣି ଗାରିଡ଼ି ଫୁଲ ମହାପ୍ରଭୁ ଦେଲେ ଠିକ୍ ଅଛି, ମହାପ୍ରଭୁ ଗୋଟେ ଅଛନ୍ ଆମକୁ ସପୋର୍ଟ କରବାର୍ ଲାଗି, କିନ୍ତୁ ତାକେ ଯଦି ଆମେ ପୁରା ବିଶ୍ୱାସ କରିବା ଯେ ମହାପ୍ରଭୁ ସବୁ କରିଦେବେ, ସେଟା ନାଇଁ ହେଇପାରେ। ତ ଆମକୁ ଶିକ୍ଷାର ଉନ୍ନତି ବହୁତ ଜରୁରୀ ହେ।
ଆଜିର ବିଜ୍ଞାନ ଯୁଗରେ ଲୋକମାନେ ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ ଝଡ଼ା ଫୁଙ୍କା ଉପରେ। ଯେତେ ଆମର ଭେଷଜ ବିଜ୍ଞାନ ଆଗେଇଲାଣି, ଡିଜିଟାଲ ଦୁନିଆରେ ଲୋକମାନେ ଏହା ଉପରେ ବିଶ୍ୱାସ ଆଦୌ କରିବା ଉଚିତ ନୁହେଁ। ଏହା ହେଉଛି ଲୋକମାନଙ୍କର ଅନ୍ଧବିଶ୍ୱାସ। ଏହି ଅନ୍ଧବିଶ୍ୱାସ ଯୋଗୁଁ ଅନେକ ଅମୂଲ୍ୟ ଜୀବନ ନଷ୍ଟ ହୋଇଯାଉଛି।
ନୋ ଡାଉଟ୍ ସାର୍, ଜୀବନ ରକ୍ଷକ ମେଡ଼ିସିନ ତ ଆମେ ନେବାକୁ ବାଧ୍ୟ। ମାତ୍ର ସ୍ଥଳ ବିଶେଷ ସାର୍, ଛୋଟ ଛୋଟ ରୋଗକୁ, ଥଣ୍ଡା ହେଉ, ଛିଙ୍କ ହେଉ, କାଶ ହେଉ, ସର୍ଦ୍ଦି ହେଉ କି ମାଇଲ୍ଡ ଆମର ସ୍କିନ୍ ଡିଜିଜ୍ ହେଉ, ଏଇସବୁ କ୍ଷେତ୍ରରେ ନେଚରକୁ ଧରି ମଧ୍ୟ ଆମେ କରିପାରିବା। ମାତ୍ର ଝଡ଼ା ଫୁଙ୍କାଟା ସାର୍ ପୁରାପୁରି ଅନ୍ଧବିଶ୍ୱାସ।
ଆୱାରନେସ୍ ହେବା କଥା ସରକାରୀ ସ୍ତରରେ, ଏବଂ ଯଦି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଏଗୁଡ଼ାକୁ ପ୍ରଚାର କରାଯାଆନ୍ତା, ଏଇ ଯେଉଁଗୁଡ଼ାକ ଅନ୍ଧବିଶ୍ୱାସ, ଏଇ ପ୍ରିଜୁଡ଼ିସ୍, ୟାକୁ ଜଲ୍ଦି ଲୋପ କରାଯାଉ। ଏଇଟାକୁ କେମିତି ଉପାନ୍ତ ଅଞ୍ଚଳରେ ପହଞ୍ଚିବ ଏଇ ବାର୍ତ୍ତା, ସେ ବ୍ୟବସ୍ଥା ସରକାରୀ ସ୍ତରରେ ଏବଂ ବିଭିନ୍ନ NGO ମାଧ୍ୟମରେ ଏଇଟା ହେବା ଉଚିତ।
ଲୋକମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ମାନେ ଆକ୍ଚୁଆଲି ଆମର ଏଇଟା ବେଶୀ ଦେଖାହେଉଛି ଟ୍ରାଇବାଲ୍ ଏରିଆରେ। ତେଣୁ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣି ପାରିଲେ ହିଁ, ଗୋଟେ ମୁଖ୍ୟ ସ୍ରୋତରେ ସେମାନେ ଆସିପାରିଲେ ହିଁ ଏସବୁର ଦୂର ହେବ।
ସାମାଜିକ ଚଳଣି ସହିତ ଏତେ ମାତ୍ରାରେ ଜଡ଼ିତ ହେଇ ରହିଯାଇଛି, ୟାକୁ ତତ୍କାଳ ଏହାର ସମାଧାନ କିଛି ହେଇପାରିବ ନାହିଁ। ୟାକୁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଦରକାର, ଜନସଚେତନତା ଦରକାର, ବିଦ୍ୟାଳୟ ସ୍ତରରୁ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ଶିଖାଇବାର ଆବଶ୍ୟକତା ଅଛି।
ଏହା କେବଳ ଗୋଟେ ମାନସିକ ଶାନ୍ତି ମାତ୍ର, କେବଳ ମାନସିକ ଭାବରେ ଜଣେ ଶାନ୍ତି ପାଇଥାଏ ଏହାଦ୍ୱାରା। କିନ୍ତୁ ରୋଗ ରୋଗ ଜାଗାରେ ଥାଏ, ନିଜେ ସେଥିରେ କିଛି ତାକୁ ଯଦି ପ୍ରକୃତ ଔଷଧ ଉପଯୁକ୍ତ ଟ୍ରିଟମେଣ୍ଟ ନ ହୁଏ, ସେସବୁ କେବେ ମଧ୍ୟ ସମ୍ଭବ ନୁହେଁ।
ଯଦି ସେଇ ଯେଉଁ ଗ୍ରାମାଞ୍ଚଳକୁ ବା ଜଙ୍ଗଲ ଆଉ ପାହାଡ଼ ପର୍ବତ ଭିତରେ ଯେଉଁ ଲୋକମାନେ ଅଛନ୍ତି, ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କ ପାଖକୁ ପ୍ରଥମେ ଗମନାଗମନର ସୁବିଧା ରହିବା ଦରକାର, ପୋଲ ରାସ୍ତାଘାଟର ସୁବିଧା ରହିବା ଦରକାର, ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚିବା ଦରକାର, ତାପରେ ତାଙ୍କ ପାଖରେ ଶିକ୍ଷା ଜ୍ଞାନ ପହଞ୍ଚିବା ଦରକାର।
ଓକେ, ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ହସ୍ପିଟାଲ ନିଅନ୍ତୁ ଏ କଥା ମଧ୍ୟ କହିଛନ୍ତି। ପ୍ରଭୁ ଅଛନ୍ତି କେବଳ ସପୋର୍ଟ ପାଇଁ, ଧର୍ମରେ ବିଶ୍ୱାସ କରନ୍ତି, କିନ୍ତୁ ପ୍ରଭୁ ଏ କଥାକୁ ଦେବେ ନାହିଁ। ଗମନାଗମନ ମୌଳିକ ସୁବିଧାର କଥା ମଧ୍ୟ ଉଠିଛି। ଜଣେ ଦର୍ଶକ ଅଛନ୍ତି ଜୟରାମ ମହାନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ଜୟରାମ ବାବୁ, କଣ କହିବେ, ପ୍ରକୃତରେ ଆପଣ ବିଶ୍ୱାସ କରନ୍ତି ଏମିତି ଅନ୍ଧବିଶ୍ୱାସରେ?
ଆଜ୍ଞା, ପୁରା ଅନ୍ଧବିଶ୍ୱାସ। ମୁଁ ଗୋଟେ ଛୋଟିଆ କଥା ନିଜର ଅନୁଭୂତି କହୁଛି।
ଓକେ।
ଆମ ଗାଁରେ ଜଣକୁ ଡାହାଣୀ ଲାଗିଥିଲା ବୋଲି କଥା ହେଲେ, ମୁଁ ଏବଂ ମୋର ଗୋଟେ ସାଙ୍ଗ, ସେ ସାଙ୍ଗଟି ଦାଢି ଫାଡି ରଖିଛି, ଏମିତି ଆମେ ସାଇ ସେଠି ବସିଥିଲୁ। ଗୁଣିଆ ଆସିଲା, ଝଡାଝଡି କଲା। ଏଇ ସମୟରେ ମୁଁ ଆମର ଡେରି ହବ ବୋଲି ମୋ ସାଙ୍ଗକୁ ନେଇ ପଳେଇ ଆସିଲି।
ଆଚ୍ଛା।
ସିଏ ସାଙ୍ଗଟି ଦେଖାଯାଉଥିଲା ଗୋଟେ ଦାଢି ରଖିଛି ଗୁଣିଆଟିଏ, କିନ୍ତୁ ସିଏ ବହୁତ ସିମ୍ପଲ ପିଲା, ଭଲ ପିଲା। ତେଣୁ ମୁଁ ଆସିବା ପରେ ସେଠି ଗୋଟେ ଡିକ୍ଲାର ସେ ଗୁଣିଆ କରିଦେଲା ଯେ ଇଏ ଭୂତଟାକୁ ନେଇ ପଳେଇଲା।
ଆଚ୍ଛା।
ତେଣୁକରି ସେ ଗୁଣିଆ ଆମେ କିଛି ଜାଣିନୁ, ଭୂତ ବି ଆମେ ଦେଖିଲେ ଡରଉ, କିନ୍ତୁ ଗୋଟେ ଇଣ୍ଟରେଷ୍ଟରେ ଆମେ ଜାଣିଥିଲୁ ଯଦି ଗୁଣିଆ ସତ୍ୟ ଥିଲା ତାହେଲେ ଏ ଗୁଣିଆ କେମିତି ଜାଣିଲା ଆମେ ଭୂତକୁ ନେଇ ପଳେଇଲୁ ବୋଲି?
ଓକେ, ଲୋକଙ୍କର ଇଏ ଗୋଟେ ଧାରଣା।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏ କଥା ପାଇଁ ଏବଂ ଆପଣଙ୍କ ମତାମତ ପାଇଁ। ମାଗୁଣିଆ ବାବୁ ଅଛନ୍ତି କଣାସରୁ, ଟିକେ ପ୍ରତିକ୍ରିୟା ନେଇଯିବା। ମାଗୁଣିଆ ବାବୁ, କଣ କହିବେ?
ଆଜ୍ଞା ଦେଖନ୍ତୁ, ଏଗୁଡ଼ା ସବୁ ତ ଅନ୍ଧବିଶ୍ୱାସ ନିଶ୍ଚିତ। ଏଗୁଡ଼ାକ ଆଜ୍ଞା ଅନ୍ଧବିଶ୍ୱାସ, କିନ୍ତୁ ହେଲେ ମଧ୍ୟ ୟା ପରିବର୍ତ୍ତେ ଆଜ୍ଞା ଆମେ ଯୋଉମାନେ ଭାବୁଛେ ଏଗୁଡ଼ାକ ମାନେ ଶିକ୍ଷା ଯୋଉଗୁଡ଼ାକ ଆଜ୍ଞା ନିମ୍ନ ଏରିଆରେ ସେଗୁଡ଼ାକ ପାଉନାହାନ୍ତି ସେମାନେ ଶିକ୍ଷା। କିନ୍ତୁ ଆଜ୍ଞା ଏଇଠି ଆମର ଗୋଟେ କଣାସ ଗୋଟେ ଆସନ୍ତି ଆଜ୍ଞା ପ୍ରସନ୍ନ ପାଟଶାଣୀ।
ଆଚ୍ଛା।
ସେମାନେ ଆଜ୍ଞା ଗୋଟେ ପ୍ରସନ୍ନ ପାଟଶାଣୀ, ଦିଲ୍ଲୀପ ରାୟ, ଏଗୁଡ଼ାକ ଆଜ୍ଞା ସାଂସଦ, ଏମାନେ ମନ୍ତ୍ରୀ, ଏମଏଲଏ, ଏମାନେ ଆଜ୍ଞା ଆସନ୍ତି ଏଠିକି, କଣାସ ଆଜ୍ଞା ଆସନ୍ତି। ସେମାନେ ସେଇ ଝଡ଼ା ଫୁଙ୍କା, ଠାକୁରାଣୀ ଲାଗିବା ଏଇସବୁ ଇଏରେ ବିଶ୍ୱାସ କରି ଏମାନେ ଆଜ୍ଞା ଆସନ୍ତି।
ଓକେ, ଆପଣ କୁହନ୍ତି ଯେ ବିଶ୍ୱାସକୁ ନେଇକି ବଡ ବଡ ଲୋକମାନେ ବି ଏମାନଙ୍କ ଭିତରେ ବି ଅନ୍ଧବିଶ୍ୱାସ ଅଛି ଯେ ଏ ଘଟଣାକୁ ନେଇ।
କିନ୍ତୁ ଆଜ୍ଞା ସେଇଟା ଆଜ୍ଞା ମୁଁ କହୁଛି ଆଜ୍ଞା ସେଗୁଡ଼ା ସବୁ ଅନ୍ଧବିଶ୍ୱାସ, କିନ୍ତୁ ଭୁଲ କଥା।
ହୁଁ
କିନ୍ତୁ ଆଜ୍ଞା ସେଇ ଇଏ ନେଇକିରି ଆଜ୍ଞା ସେଗୁଡ଼ା ସବୁ ବଡ଼ ବଡ଼ ଲୋକ ସବୁ ଅଛନ୍ତି, ମାନେ ଏମାନେ ମନ୍ତ୍ରୀ ଏମଏଲଏ ଆଜ୍ଞା ଗୋଟେ ରହିଛନ୍ତି, କହିଲି ଆପଣଙ୍କୁ ପ୍ରସନ୍ନ ପାଟଶାଣୀ।
ହୁଁ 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 ଓକେ, ଆପଣଙ୍କ କଥା ମୁଁ ବୁଝିପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଟିକେ ଶ୍ରୀଯୁକ୍ତ ସୁଧାଂଶୁ ଧଡ଼ା ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଯୋଉ ରାଶି ନକ୍ଷତ୍ରର କଥା ମଧ୍ୟ ଉଠେଇଲେ ଗଣମାଧ୍ୟମ, ଆମେ ମଧ୍ୟ ଦେଖାଉଛୁ ଏ ଘଟଣାକୁ। ପ୍ରକୃତରେ ଲୋକଙ୍କର ଟେଷ୍ଟ ବା ଧର୍ମୀୟ ଭାବନାରେ ଯୋଉ ଗ୍ରହ ନକ୍ଷତ୍ରର ଚଳନ ଅନୁସାରେ ସେମାନେ ଦେଖାଉଛନ୍ତି ନା, ଆମେ ବି ମଧ୍ୟ କହୁଛୁ ଯେ ଏ ହେଉଛି ତାଙ୍କର ବ୍ୟକ୍ତିଗତ ମତ, ଡିସକ୍ଲେମର ମଧ୍ୟ କରାଯାଉଛି। ତ ପ୍ରକୃତରେ ଏହା ପ୍ରଭାବିତ କରୁଛି କି ଲୋକଙ୍କୁ?
ଏଇଟା ନିଶ୍ଚିତ ରୂପେ ଲୋକଙ୍କୁ କିଛି ପରିମାଣରେ ପ୍ରଭାବିତ କରୁଛି, ଯଦି ଏହାର କୌଣସି ବୈଜ୍ଞାନିକ ଭିତ୍ତି ନାହିଁ।
ହୁଁ ହୁଁ
କାରଣ ଆପଣ ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଏବଂ ଜ୍ୟୋତିର୍ବିଜ୍ଞାନ ଏ ଦୁଇଟା ଜିନିଷ ଭିତରେ ଗୋଟେ କନଫ୍ୟୁଜନ୍ ଲୋକଙ୍କ ଭିତରେ ଅଛି।
ହୁଁ
ଗୋଟେ ହେଉଛି ଆଷ୍ଟ୍ରୋଲୋଜି, ଗୋଟେ ହେଉଛି ଆଷ୍ଟ୍ରୋନମି।
ହୁଁ
ଆଷ୍ଟ୍ରୋନମି ହେଉଛି ଗୋଟେ ସାଇନ୍ସ, ଆଷ୍ଟ୍ରୋଲୋଜି ହେଉଛି ଗୋଟେ ପ୍ରିଡ଼ିକ୍ସନ୍।
ହୁଁ
ଏଥିରେ କେବଳ ଗୋଟେ ପୂର୍ବାନୁମାନ କରାଯାଉଛି। ଏବଂ ଆଷ୍ଟ୍ରୋଲୋଜି ଯେଉଁଟା, ତାର କନସେପ୍ଟଟା ହେଉଛି ଜିଓ କନସେଣ୍ଟ୍ରିକ୍, ମାନେ ଆମେ ଭୂ କୈନ୍ଦ୍ରିକ ଗୋଟେ ବିଶ୍ୱକୁ ନେଇକରି ଆମେ କରୁଛୁ। କିନ୍ତୁ ଆଷ୍ଟ୍ରୋନୋମି ସିଏ ହେଉଛି ହିଲିଓସେଣ୍ଟ୍ରିକ୍।
କଣ ସାର୍, ଝଡ଼ା ଫୁଙ୍କା ଯାହା କହିବେ ଯେ ରାଶି ନକ୍ଷତ୍ର ଏକା କରିବେ କି? ଝଡ଼ା ଫୁଙ୍କା ଜୀବନ ନେଇଯାଉଛି, ରାଶି ନକ୍ଷତ୍ର ଜୀବନ ନଉଛି କାର?
ଦେଖନ୍ତୁ, ରାଶି ନକ୍ଷତ୍ର ଜୀବନ ନେଉନାହିଁ। ଗୋଟେ ହେଉଛି ପଏଜନ, ଗୋଟେ ହେଉଛି ସ୍ଲୋ ପଏଜନ। ଆପଣ ଏଥିରେ ଧୀରେ ଧୀରେ ମରିବେ, ସେଥିରେ ହଠାତ୍ ମରିବେ।
ଆଚ୍ଛା, ଆଉ ଜଣେ ଦର୍ଶକ ଅଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେଇଯିବା।
ଏଇଭଳି।
ରମାକାନ୍ତ ବାବୁ, ରମାକାନ୍ତ ବାବୁ କଣ କହିବେ?
ହଁ ସାର୍, ମୁଁ ଗୋଟେ କଥା କହିବି, ଯୋଉ କଥା ତ ଆମେ ସମସ୍ତେ ଜାଣିଛୁ ଯେ ସ୍ୱାସ୍ଥ୍ୟ ଶିକ୍ଷା ତାର ସଚେତନତା ହେଲେ ବା ସ୍ୱାସ୍ଥ୍ୟ ସେବା ଯଦି ଠିକ ଭାବରେ ପହଞ୍ଚି ପାରିବ, ତେବେ ଯାଇ ସେଟା ମାନେ ଦୂର ହେଇପାରିବ ଏବଂ ସ୍କୁଲ ସ୍ତର ସଚେତନ କରାଯାଇ ପାରିବ। ତେବେ ଠିକ ଅଛି ସେଇ କଥା। ଆଉ ଗୋଟେ କଥା ଯୋଉ କୁହାଯାଉଛି ଯେ ଅନେକ ସମୟରେ କଣ ହଉଛି କି ଗୁଣିଗାରେଡି ଫଳରେ ଯୋଉ ହତ୍ୟା ହଉଛି, ତ ମୁଁ ସବୁ କେସରେ ତ ସେଇଟା ହଉନାହିଁ। ଅନେକ ଜାଗାରେ ମାନେ କଣ ହଉଛି କି ସେଇମାନଙ୍କ ହତ୍ୟା ହଉଛି ଯୋଉମାନେ କି ନିଜେ ନିଜକୁ ଗୋଟେ ଗୁଣି ପ୍ରମାଣିତ କରୁଛନ୍ତି ବା ଲୋକଙ୍କୁ ଡରେଇ ତାଙ୍କର ଯୋଉ ମାନେ ପ୍ରଭାବଟା ବିସ୍ତାର କରୁଛନ୍ତି, ସେଇମାନଙ୍କୁ ପରବର୍ତ୍ତୀ ସମୟରେ କଣ ହଉଛି ଯଦି
ଓକେ, ଯୋଉମାନେ ଗୁଣି ତାଙ୍କୁ ସନ୍ଦେହ କରାଯାଉଛି ଏବଂ ତାଙ୍କୁ ହତ୍ୟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ନାଇଁ।
କେବି ମଲ୍ଲିକ ଜଣେ ଅଛନ୍ତି ସମ୍ବଲପୁର ଦର୍ଶକ। କେବି ବାବୁ କଣ କହିବେ?
ହଁ, ମୁଁ କହୁଛି। ହ୍ୟାଲୋ।
ହଁ କୁହନ୍ତୁ, ଶୁଣି ପାରୁଛି।
ହଁ, ଶୁଣିପାରୁଛନ୍ତି? ଯଦି ସେ ଯୋଉ ଗୁଣି ଗାରେଡ଼ି ହଉଛି, ସେ ୱାର୍ଡ ମେମ୍ବରକୁ ଯାହା ପୋଲିସ ସାହେବ କହିଲେ, ୱାର୍ଡ ମେମ୍ବରଙ୍କୁ ଧରାଯାଉ।
ହଁ,
ଯଦି କୌଣସି ୱାର୍ଡରେ ଏଇଭଳି ଘଟଣା ହୁଏ, ସେ ୱାର୍ଡ ମେମ୍ବରକୁ 5 ବର୍ଷ ଜେଲର ବ୍ୟବସ୍ଥା।
ଆଚ୍ଛା, ତ ଇଏ ପ୍ରକୃତରେ ସମ୍ଭବ କି ଆଇନ ବ୍ୟବସ୍ଥାରେ ଭାବୁଛନ୍ତି ନା କଣ ଗୋଟେ ପ୍ରଶାସନରେ ସାର୍କୁଲାର ଦରକାର?
ନା, ଆଇନ ଯଦି ନାହିଁ, ଏତେ ଏତେ ଲୋକ ମରୁଛନ୍ତି, ସମ୍ଭବ ନା ଆଇନ କରାଯାଉ। କଣ ହେଲା? ଆଇନ ତ ତିଆରି ହଉଛି। କଣ ଆଇନ ତିଆରି କରିବା ପାଇଁ ଲାଗୁଛି? ଏଇ ଲୋକ ତ ଆଇନ କରୁଛନ୍ତି, କଣ ହେଲା?
ନାଇଁ, ଗୋଟେ ଲୋକ ଆପଣଙ୍କୁ ଜଗିବ ଏବଂ ଆପଣଙ୍କୁ ସଚେତନ କରିବ, ଆପଣ ତାକୁ ଦଣ୍ଡ ଦେଇଦେବେ ଯଦି କିଏ ଆପଣ କଣ କଲେ।
ସେ ୱାର୍ଡ ମେମ୍ବରର କାମ କଣ କି?
ଆଚ୍ଛା,
ୱାର୍ଡ ମେମ୍ବରର କାମ କଣ? ଆମକୁ ଯଦି ସବୁଆଡକୁ ନ ଜଗିଲା, ସେଟା କାହିଁକି ୱାର୍ଡ ମେମ୍ବର ହବ?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସ୍ନେହା ମ୍ୟାଡାମ, ଟିକେ ଆପଣଙ୍କ ନିକଟକୁ ଆସିବି। ରାଶି ନକ୍ଷତ୍ରର କଥା ଉଠୁଥିଲା, ଆପଣ ଭାବନ୍ତି କି ଯେ ଝଡ଼ା ଫୁଙ୍କାରେ ଯୋଉ ଲୋକମାନଙ୍କର ଜୀବନ ଯାଉଛି, ଗୁଣିଆ ସନ୍ଦେହରେ ଲୋକ ମାରି ଦଉଛନ୍ତି, କୋଉଠି କନଷ୍ଟେବଲକୁ ବିଶ୍ରା ମଧ୍ୟ ଖୁଆଇଛନ୍ତି, ଗଛରେ ବାନ୍ଧିକି ମାଡ଼ ମାରିଛନ୍ତି ପୁରୁଷ ନାରୀକୁ, ପ୍ରକୃତରେ ଇଏ ରାଶି ନକ୍ଷତ୍ରର ପ୍ରଭାବ ଦେଖୁଛନ୍ତି ନା ରାଶି ନକ୍ଷତ୍ର ଗୋଟେ ଅଲଗା ଜାଗାରେ ରଖିବେ ନା ଝଡ଼ା ଫୁଙ୍କା ଡାହାଣୀକୁ ଇଏ ଗୋଟେ ଅଲଗା ସେକ୍ଟରରେ ଆପଣ ରଖିବେ?
ଦେଖନ୍ତୁ, ଏଗୁଡ଼ାକ ସବୁ ଗୋଟିଏ ସୂତାରେ ଗୁନ୍ଥା ହେଇଛନ୍ତି ଆଉ ବିଭିନ୍ନ ମାଳି ଭଳି ଆପଣ କହିପାରିବେ।
ଆଚ୍ଛା,
ତ ଆପଣ ଯେତେବେଳେ ଲୋକମାନେ ଗୁଣି ଗାରେଡ଼ି ସନ୍ଦେହରେ ଜଣଙ୍କୁ ମାରୁଛନ୍ତି, ତାମାନେ ସେମାନେ କହିବା କଥା ଯେ ଏ ଲୋକଟା ଗୁଣି କରିକି ଅଲଗା ଲୋକର ଗୋଟେ କ୍ଷତି କରୁଛି ବା କିଛି ଅସୁବିଧା କରୁଛି, ସେଥିପାଇଁ ଆମେ ତାକୁ ମାରୁଛୁ।
ହୁଁ ହୁଁ
ଯଦି ସେଇ ଗୁଣିଆ ତା ପାଖରେ ଏତେ ପାୱାର ଅଛି, ତାହେଲେ ଯୋଉ ଲୋକମାନେ ମାରିବାକୁ ଆସନ୍ତି ସେ ତ ତାଙ୍କର ବି ଅନିଷ୍ଟ କରିପାରନ୍ତା, ତାହେଲେ ସେ କରିପାରୁନି କାହିଁକି ଯଦି ଏତେ ପାୱାରଫୁଲ ଅଛି?
ହୁଁ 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 ତାହେଲେ ଯୋଉ ଲୋକ ମାରିଛନ୍ତି ସେ ବୁଝିବା ଦରକାର ଏ କଥା।
ତ ଏଇ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର। ସଚେତନତା ସେଇଥିପାଇଁ ରହିବା ଦରକାର ଲୋକମାନଙ୍କ ପାଖରେ ଯେ ପ୍ରକୃତରେ ସେଭଳିଆ କୌଣସି ଜିନିଷ ନାହିଁ।
ହୁଁ
ଏଇଟା ଗୋଟେ ମନ ଭିତରେ ଆମର ଧାରଣା ବା ଗୋଟେ ବଦ୍ଧ ଧାରଣା, ଗୋଟେ ଭୁଲ ଧାରଣା ଆମ ମନ ଭିତରେ ପଶେଇ ଦିଆଯାଇଛି, ସେଟାକୁ ବାହାର କରିବାକୁ ପଡିବ।
ହୁଁ ହୁଁ
ସିମିଲାରଲି ଆପଣ ଦେଖିବେ ଡାହାଣୀ କେସ୍ରେ ବିଶେଷ ଭାବରେ ଆମେ ଦେଖିଛେ ଯେ ଯୋଉ ମହିଳାମାନେ ଦେଖିବେ ଯୋଉମାନଙ୍କର ମାନେ ଆଶ୍ରାହୀନ ବା ଯୋଉମାନଙ୍କର ବେଶୀ ସପୋର୍ଟ ସିଷ୍ଟମ ନଥାଏ ବା ଯୋଉମାନେ ବ୍ୟାକୱାର୍ଡ କ୍ଲାସ ରହିଥାନ୍ତି, ଯୋଉମାନଙ୍କର ମାନେ କ'ଣ ସେମାନଙ୍କୁ ସପୋର୍ଟ କରିବା ପାଇଁ ସେ ପାଖ ପାଖରେ କେହି ନଥାନ୍ତି, ସେଇଭଳିଆ ମହିଳାମାନଙ୍କୁ ହିଁ ସେମାନେ ଡାହାଣୀର ଆଖ୍ୟା ଦେଇଥାନ୍ତି।
ହୁଁ ହୁଁ ଆଚ୍ଛା,
ବା ସିଙ୍ଗଲ ମହିଳାଟିଏ ଅଛି, ତା ପାଖରେ କିଛି ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ଗ୍ରାବ କରିବା ପାଇଁ ବି ବେଳେବେଳେ ତାକୁ ଡାହାଣୀର ଆଖ୍ୟା ଦିଆଥାଏ। ତ ଏଗୁଡ଼ାକ କେତେ ଗୋଟେ ସାମାଜିକ ଦିଗକୁ ବି ଆମକୁ ଦେଖିବାକୁ ପଡିବ, ଆଉ ସେଇ ଦିଗ ଗୁଡାକ ଦେଖିଲେ ହିଁ ଲୋକମାନଙ୍କୁ ଆମେମାନେ ବୁଝିବା ପାଇଁ ସୁବିଧା ହେଇପାରିବ ନିଶ୍ଚିତ ଭାବରେ।
ହୁଁ ହୁଁ ତ ଇଏ ହଉଛି ଗୋଟିଏ ସୂତାରେ ବନ୍ଧା ପୁରା ସବୁ ଜିନିଷ। ଓକେ, ପ୍ରିୟବ୍ରତ ବାବୁ ଦର୍ଶକ ଜଣେ ଅଛନ୍ତି। ପ୍ରିୟବ୍ରତ ବାବୁ କଣ କହିବେ? ପ୍ରିୟବ୍ରତ ବାବୁ ଶୁଣି ପାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ହଁ ଆଜ୍ଞା, ବିଲକୁଲ ଶୁଣିପାରୁଛି।
ହୁଁ, କୁହନ୍ତୁ। ହୁଁ
ଆଜ୍ଞା ଦେଖନ୍ତୁ, ଯୋଉ ପ୍ରେୟାର ଟାୱାର ଗୁଡ଼ା ଅଛି ଆଉ ଇଣ୍ଟରନେଟରେ ଆପଣ ଦେଖିପାରନ୍ତି କି ଟିଭିରେ ବି ମଝି ମଝିରେ ଦେଖାଉଛି ଯେ ଅନେକ ଗୁଡ଼ା ପାଷ୍ଟର ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଛୁଇଁ ଦେଲେ ଆପଣଙ୍କ ରୋଗ ଛାଡ଼ିଯିବ, କି ଆପଣଙ୍କ ନାଁରେ ପ୍ରେ କରିଦେଲେ ଆପଣଙ୍କର ରୋଗ ଛାଡ଼ିଯିବ।
ହୁଁ
ଏଇଟା ବି ସେ ଅନ୍ଧବିଶ୍ୱାସ ଭିତରେ ଆସୁଛି।
ଆଚ୍ଛା,
ତ ଆପଣ ତା ଉପରେ କଣ କହିବାକୁ ଚାହୁଁଛନ୍ତି? ଏଇଟା ବି ତ ପିଓର ଅନ୍ଧବିଶ୍ୱାସ।
ଓକେ, ହୁଁ, ଓକେ ସାର୍, ଗୋଟେ ପ୍ରତିକ୍ରିୟା ରଖିବେ ୟା ଉପରେ?
ନାଇଁ, ସିଏ ବି ଇଏ ୟା ବିରୁଦ୍ଧରେ ଯେମିତି ଆମେ ସ୍ୱର ଉତ୍ତୋଳନ କରୁଛୁ, ତା ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳନ କରୁଛୁ।
ହୁଁ ହୁଁ
ସେ ବି ଆପଣ ଯାହା କହିଛନ୍ତି ଅନ୍ଧବିଶ୍ୱାସ, ମୁଁ ସେ ଆପଣଙ୍କ ସହିତ ଏକମତ।
ହୁଁ ଓକେ, ଆଉ ଜଣେ ଦର୍ଶକ, ତାଙ୍କ ଟିକେ ପ୍ରତିକ୍ରିୟା ଶୁଣିଦେବା। ସତ୍ୟନାରାୟଣ ବାବୁ
ହଁ ସାର୍, ମୋର କହିବାର ମାନେ ହେଉଛି, ମୁଁ ତ ଏମିତି ଭୂତ ପ୍ରେତ ଏସବୁ ଜିନିଷ କି କୌଣସି ମନ୍ଦିର କୁଆଡ଼େ ଯାଏନି, କିନ୍ତୁ ଗୋଟେ ଜିନିଷ ହେଉଛି ମୋ ସାଙ୍ଗରେ।
କୁହନ୍ତୁ। ହୁଁ ହୁଁ
ହଁ ସାର୍।
ହଁ କୁହନ୍ତୁ, ଶୁଣିପାରୁଛି।
ହଁ, ମୋର କହିବାର ମାନେ ହେଉଛି ମୁଁ ଜାତକ ଫାତକ ଏସବୁ ଜିନିଷ କିଛି ମାନେ ନାହିଁ, କିନ୍ତୁ ଗୋଟେ ଜିନିଷ ପର୍ଟିକୁଲାର ହେଉଛି 8 ତାରିଖରେ ମୋ ସାଙ୍ଗରେ ଦୁର୍ଘଟଣା କାହିଁକି ଘଟୁଛି?
ହୁଁ ଆଚ୍ଛା,
ପ୍ରତ୍ୟେକ 8 ତାରିଖରେ ମୋର କିଛି ନା କିଛି ଘଟଣା ଘଟେ।
ହୁଁ
ଏହାର ରିଜନଟା କ'ଣ ସାର୍?
ଆପଣଙ୍କ ଗାଁରେ ପ୍ରକୃତରେ ଘଟଣା ଘଟୁଛି କି? ଆପଣ ସିନା ବିଶ୍ୱାସ କରନ୍ତିନି ଆପଣଙ୍କ।
ମୋ ସାଙ୍ଗରେ ସାର୍, ପର୍ଟିକୁଲାର ମୋ ସାଙ୍ଗରେ ପୁରା ହୋଲ୍ ଲାଇଫ୍ ସାର୍।
ଓକେ,
8 ତାରିଖରେ ମୋର ଘଟଣା ହଉଛି।
ଆପଣ ଜାଗାଟା କୋଉଠି କହିଲେ ଆପଣଙ୍କର ସତ୍ୟନାରାୟଣ ବାବୁ?
ଏଟା ସମ୍ବଲପୁର ଗୋବିନ୍ଦଟୋଲା ସାର୍।
ଓକେ, ସମ୍ବଲପୁରରେ ଘଟଣା କାହିଁକି ଘଟୁଛି? ଶ୍ରୀଯୁକ୍ତ ଧଡ଼ାବାବୁ ଟିକେ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଯେ ପ୍ରକୃତରେ କାହିଁକି ସମ୍ବଲପୁରରେ ଏମିତି ଘଟୁଛି, ସେ ବେଲ୍ଟରେ ଉପାନ୍ତ ଏରିଆରେ ଯଦି କଥା କହିବା ଏବଂ ସେ ରିଜନରେ ମଧ୍ୟ ଘଟୁଛି ଏ ଘଟଣା ଅଧିକ।
ଗୋଟେ ନିର୍ଦ୍ଦିଷ୍ଟ ଘଟଣା ଯେତେବେଳେ ନିର୍ଦ୍ଦିଷ୍ଟ ସମୟରେ ବାରମ୍ବାର ଘଟୁଛି, ଆମେ ତ ତାକୁ କହିବୁ ଯେ ସେଗୁଡ଼ା ହେଉଛି କେବଳ ସଂଯୋଗ ମାତ୍ର।
ଆଚ୍ଛା
କିନ୍ତୁ ଦ୍ୱିତୀୟ କଥାଟି ରହୁଛି ଯେ ସେମାନେ ମାନସିକ ଭାବରେ ସେଇ ତାରିଖଟାରେ ଏତେ ସତର୍କ ହେଇଯାଉଛନ୍ତି ଯେ ସେ ସତର୍କତା ଭିତରେ ବି ଦୁର୍ଘଟଣା ଘଟୁଛି।
ଆଚ୍ଛା,
ସେମାନେ ନିଜେ ସେ ଦୁର୍ଘଟଣା ପାଇଁ ଦାୟୀ, କାରଣ ସେମାନେ ଅତିମାତ୍ରାରେ ସତର୍କ ହେଇଯାଉଛନ୍ତି, ଅତ୍ୟଧିକ ସତର୍କ।
ମାନେ ଅତ୍ୟଧିକ ସତର୍କତାରୁ।
ତାଙ୍କୁ ଯଦି ଏମିତି ଗୋଟେ ପରିବେଶରେ ରଖାଯିବ ଯେଉଁଦିନ ସେ ଜାଣିପାରିବେନି ଯେ ଏଇଟା 8 ତାରିଖ କି ଏଇଟା 10 ତାରିଖ, ଦେଖିବେ କିଛି ହେବନି।
ଓକେ, ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରତିକ୍ରିୟା ଶୁଣିନେବା ଯେ ସାରା ରାଜ୍ୟର ଲୋକମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି।
ଯେତେବେଳେ ଗୋଟେ ଲୋକ ଅସାଧ୍ୟ ରୋଗରେ ପୀଡ଼ିତ ହେଉଛି, ତା ପାଖରେ ମେଡ଼ିକାଲ ପହଞ୍ଚିବାର ସୁଯୋଗ ନାହିଁ କି ବିଜ୍ଞାନ ପାଖରେ ପହଞ୍ଚିବାର ସୁଯୋଗ ନାହିଁ, ଇମିଡ଼ିଏଟ୍ ଯାହାକୁ କହିଲେ ସେ ଦୁର୍ବଳ ମାନସିକତା ପାଖରେ ଥାଏ ବୋଲିକି ସେ ଅଲ୍ଟରନେଟିଭକୁ ସେ ପସନ୍ଦ କରିଥାଏ। ତା ମାନେ ନୁହେଁ ଝଡ଼ା ଫୁଙ୍କାଟା ବିଜ୍ଞାନ ଉପରେ ଭାରି ପଡ଼ିଗଲା।
ଏ ଯେତେ ସବୁ ଅସୁବିଧା ଅଛି, ତା ପାଇଁକା ପ୍ରଚାର ପ୍ରସାର ନହେଲେ, ଲୋକମାନଙ୍କ ପାଖରେ ଯାଇ ନ ପହଞ୍ଚିଲେ, ସ୍ୱାସ୍ଥ୍ୟ ବିଭାଗ ହେଉ କି ଆମର ଯେଉଁ ମାନେ ଦେହ ଖରାପରେ ଯେଉଁ ପ୍ରକାର ସବୁ ସୁବିଧା ଅଛି, ସେ ଲୋକମାନଙ୍କ ଭିତରେ ତାଙ୍କ ମନ ଭିତରେ ପହଞ୍ଚିକି ସଚେତନତା ଯଦି ନ ଆସିଲା, ତାହେଲେ ସେଟା କେବେ ହେଲେ ହେଇପାରିବନି।
ଏଇଠି ତ କହିବି ଶିକ୍ଷାର ଘୋର ଅଭାବ ଅଛି, ଆଉ ସଚେତନତା ପାଇଁ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତାହା ଠିକ୍ ବାଟରେ ହେଇପାରୁନାହିଁ, ଯଦ୍ୱାରା ଏଇଭଳି ଘଟଣା ସବୁ ଘଟୁଛି।
ଲୋକମାନେ ଯେଉଁମାନେ ଗୁଣିଗାରେଡ଼ି କରନ୍ତି, ସେମାନଙ୍କ ଏମିତି ଗୋଟେ ପ୍ରେସରାଇଜ ହେଇଯାଇଛନ୍ତି, ସେମାନେ ତା ପାଖକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏ ସୁବିଧା ଯଦି ସୁଯୋଗ ଦିଅନ୍ତା, ତାଙ୍କୁ ଯଦି ସଚେତନ ଦିଆନ୍ତା, ଶିକ୍ଷା ଦିଆଯାଆନ୍ତା, ତାହେଲେ ସେମାନେ ଏଥିରୁ କ୍ଷାନ୍ତ ହୁଅନ୍ତେ ଏବଂ ତା ପାଖକୁ ଯାଆନ୍ତେନି।
ଝଡ଼ା ଫୁଙ୍କାରେ କୌଣସି ରୋଗ ଭଲ ହୁଏ ନାହିଁ। ବିଜ୍ଞାନ ଯୁଗରେ ଝଡ଼ା ଫୁଙ୍କା କ'ଣ ପାଇଁ ଏ ଝଡ଼ା ଫୁଙ୍କା ସବୁ ସୃଷ୍ଟି ହେଇଛି? ଇଏ ସବୁ ଗୁଣି ଗାଡ଼ି ଯେଉଁମାନେ କରନ୍ତି, ସେମାନେ ଏସବୁ ଲୋକଙ୍କ ମନରେ ସବୁ ବିଶ୍ୱାସ ଜନ୍ମାଇ କିଛି ଅର୍ଥ ଉପାର୍ଜନ, କିଛି ଲୋଭ ଲାଳସାରେ ଏସବୁ କାର୍ଯ୍ୟ କରୁଛନ୍ତି।
ଏ ସଚେତନତାର ଅଭାବ ବିଭିନ୍ନ ଅଞ୍ଚଳରେ, ଯେଉଁଠି ରିମୋଟ୍ ଏରିଆରେ, ବିଶେଷ କରି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ଦେଖୁଛେ ଯେ ଏଇ କଥାଟାକୁ କିଛି ଲୋକ ଯେଉଁମାନେ ଚାହାନ୍ତି ଏଇଟାକୁ ପାର୍ଥକ୍ୟ କରି ବଞ୍ଚିବା ପାଇଁ, ସେମାନେ ସୃଷ୍ଟି କରୁଛନ୍ତି।
ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏପର୍ଯ୍ୟନ୍ତ ସେ ଆସିପାରି ନାହିଁ, ଆମେ ତାଙ୍କୁ ଠିକ୍ ଶିକ୍ଷା ଦେଇପାରିନାହୁଁ। ତେଣୁ ଅଶିକ୍ଷିତ ହୋଇଥିବାରୁ ସେମାନେ ଏପର୍ଯ୍ୟନ୍ତ ତାଙ୍କର ସେ ଅନ୍ଧବିଶ୍ୱାସକୁ ହିଁ ଗ୍ରହଣ କରିନେଇଛନ୍ତି। ତେଣୁ ମୋ ମତରେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବାକୁ ପଡ଼ିବ।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ସେଇ କିଛି ରିଲେଟେଡ୍ ପଏଣ୍ଟର କଥା କହୁଥିଲେ, ଦୁର୍ବଳ ମାନସିକତାର କଥା ଆସୁଛି ଏବଂ ଅଲ୍ଟରନେଟିଭ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଯୋଉ ଅଲ୍ଟରନେଟିଭ ନଥିବାର କଥା ଯୋଉ କୁହାଯାଉଛି, ସେଇଥିପାଇଁ ମୁଁ ଆଗରୁ ମଧ୍ୟ ପଚାରୁଥିଲି, ଆପଣ ଏଥିରେ ଏକମତ ହେବେ କି ଯେ ପ୍ରକୃତରେ ଯୋଉ ଲୋକଟି ପାଖରେ ଅଲ୍ଟରନେଟିଭ ନାହିଁ, ସେ ଆଗେ ଯୋଉଟା ପହଞ୍ଚ ତା ପାଖରେ ସେଠିକି ପଳାଉଛି?
ନା ନା, ମୁଁ ଜମା ଆଦୌ ସେଥିରେ ଏକମତ ନୁହେଁ। ମୁଁ ଉତ୍ତର ଦେଇଥିଲି, ଆଉ ଥରେ ସେଇ ଉତ୍ତରକୁ କହୁଛି। ଯଦି ସେ ଲୋକର ମାନସିକତା ଆସିବ ଯେ ତାକୁ ସାପ କାମୁଡ଼ିଲା, ସେ ଆଗେ ଡାକ୍ତରଖାନାକୁ ଯିବ, ଡାକ୍ତରଖାନାରେ ପହଞ୍ଚି ପାରିଲା ନାହିଁ, ବାଧ୍ୟ ହେଇକରି ଗୁଣିଆ ପାଖକୁ ଗଲା, ସେ ତାର ଅଲ୍ଟରନେଟିଭ ନୁହେଁ, କିନ୍ତୁ ଗୋଟେ ବୁଡ଼ି ଯାଉଥିବା ଲୋକ ଯେମିତି କୁଟା ଖିଅକୁ ଆଶ୍ରୟ କରେ ବୋଲି କୁହାଯାଏ, ସେଇଥିପାଇଁ ସେ ଗଲା। କିନ୍ତୁ ପ୍ରଥମେ ତ ସେ ଯାଉନାହିଁ, ଆଗେ ଯାଉଛି ଗୁଣିଆ ପାଖକୁ, ଆଗେ ଗୁଣିଆ ପାଖରେ ନହେଲେ ଡାକ୍ତର ପାଖକୁ ଯାଉଛି। ତେଣୁ ସେଇଟା ତାର ଅଲ୍ଟରନେଟିଭ ବୋଲି ଆପଣ କେମିତି ଭାବୁଛନ୍ତି? ସେଟା ମୁଁ ସେଥିରେ ଏକମତ ନୁହେଁ। ସ୍ୱାସ୍ଥ୍ୟ ସେବା ଆମ ଦେଶରେ ଆଗରୁ ନଥିଲା, ଏବେ ବହୁତ ହେଲାଣି, କିନ୍ତୁ ସବୁ ହେଇନି, ସବୁ ଜାଗାରେ ପହଞ୍ଚି ପାରେନି।
ସରକାର କେତେ ଦାୟୀ ବୋଲି ଭାବୁଛନ୍ତି? ସଚେତନତାର ଦାୟିତ୍ୱ ତାଙ୍କ ହାତରେ ରହୁଛି ଏବଂ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବେ ଏବଂ ଗମନାଗମନ ପହଞ୍ଚେଇବେ, ମୌଳିକ ସୁବିଧା ପହଞ୍ଚେଇବେ।
ମୋର ଗୋଟିଏ କହିବାର କଥା, ଆପଣଙ୍କ ପ୍ରଶ୍ନରେ, ସରକାର ଯୋଉ ରାସ୍ତାଘାଟ ତିଆରି କରିବେ ଖାଲି ଗୁଣିଆମାନଙ୍କ ପାଇଁ ନୁହେଁ କି ଗୁଣି ଝାଡ଼ିବା ପାଇଁ ନୁହେଁ, ଯୋଉ ଡାକ୍ତରଖାନା ତିଆରି ହବ ଖାଲି ଗୁଣିରୁ ରକ୍ଷା ପାଇବା ପାଇଁ ନୁହେଁ, ସେଗୁଡାକ ସବୁ ହବା କଥା ହବ, ହେଇନେଇ ଆଜି ହେଇନେଇ କାଲିକି ହବ। କିନ୍ତୁ ଲୋକଙ୍କ ମନ ଭିତରୁ ଯେତେବେଳେ ପୁରା ଘୁଞ୍ଚିଯିବ, ଦୂରେଇ ଯିବ ଏଇ ଯୋଉ ଅନ୍ଧବିଶ୍ୱାସ, ସେତେବେଳେ ଯାଇକିରି ସବୁ ଠିକ ହେଇଯିବ। ଗୋଟିଏ କଥା ମୁଁ ଆପଣଙ୍କ ମତ ନେଇକି, ଅନୁମତି ନେଇକିରି କହିବାକୁ ଚାହେଁ।
Okay okay okay,
ଆପଣଙ୍କର ଏଇ ପ୍ରୋଗ୍ରାମ ଆମେ ଯାହା କରୁଛେ, ଏକୁ ସବୁ ଗୁଣିଆ ଦେଖୁଥିବେ ଯଦି ସେମାନେ ଖବର ପାଇଥିବେ।
ନିହାତି ଭାବରେ। ଆଚ୍ଛା,
ଆପଣଙ୍କ ମାଧ୍ୟମରେ ସେ ସମସ୍ତ ଗୁଣିଆ ମାନଙ୍କୁ ମୋର ଅନୁରୋଧ, ଏବେ ଆମ ରାଜ୍ୟ ଗୋଟେ ସଙ୍କଟ ଭିତରେ ଗତି କରୁଛି।
ହୁଁ ହୁଁ
ସେ ସଙ୍କଟ ହେଲା ମହାନଦୀର ଲଢେଇ।
ହୁଁ
ସେ ମହାନଦୀରେ ସାତକୋଶିଆ ଗଣ୍ଡ ଶୁଖିବାକୁ ବସିଲାଣି, ଏଇ ଆପଣଙ୍କ ଟିଭିରେ ଦେଖା ହଉଛି।
ଓକେ
ଯେତେ ବ୍ୟାରେଜ ଛତିଶଗଡ଼ କରିଛି, ଆପଣମାନେ ତାକୁ ହାତ ଯୋଡ଼ି ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ତାକୁ ଗୁଣି କରି ଭାଙ୍ଗି ଦେଇପାରିବେ କି?
ଓକେ ଓକେ ସୀତା ଧଳା ସାର୍, ଗୋଟେ ଏଇଟା ପ୍ରକୃତରେ ସଂସାରରେ ଆଶ୍ଚର୍ଯ୍ୟ କି?
ଗୋଟେ ଭାଙ୍ଗି ଦେଇପାରିବେ କି?
ମୁଁ ଗୋଟେ ପଢିଥିଲି ଯୁଧିଷ୍ଠିର ଯକ୍ଷ ସମ୍ବାଦ ଯେ ସଂସାରରେ ଆଶ୍ଚର୍ଯ୍ୟ କଣ ନା ପ୍ରତ୍ୟେକ ଦିନ ଲୋକମାନେ ମରୁଛନ୍ତି, ବାକି ଯୋଉ ରେଷ୍ଟ ଲୋକମାନେ ରହିଛନ୍ତି ସେମାନେ ଆଶା କରୁଛନ୍ତି ଯେ ଆମେ ଆହୁରି ଅଧିକ ଦିନ ବଞ୍ଚିବା। ଏଇଟା ସଂସାରରେ ଆଶ୍ଚର୍ଯ୍ୟ କି? ସେଇ ଗୁଣିଆ ମରୁଛି, ଯୋଉ ଗୁଣିଆକୁ ଗୁଣିଆ ବୋଲି କୁହାଯାଉଛି ତାକୁ ମଧ୍ୟ ମାରୁଛନ୍ତି, କିନ୍ତୁ ଲୋଏଷ୍ଟ ଲୋକ ପୁଣି ଥରେ ସେଇ ଅନ୍ଧବିଶ୍ୱାସରେ ମାତୁଛନ୍ତି।
ଦେଖନ୍ତୁ, ଗୁଣିଆ କନସେପ୍ଟ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଯିଏ ଗୁଣି ଗାରେଡ଼ି କରୁଛି ସିଏ ହେଉଛି ଗୋଟେ ପ୍ରକାରର ଗୁଣିଆ, ଆଉ ଗୋଟେ ଗୁଣିଆ ହେଉଛି ଉଦ୍ଦେଶ୍ୟମୂଳକ ଭାବରେ ଜଣେ ଲୋକର କ୍ଷତି କରିବା ପାଇଁ, ଧନ ସମ୍ପତ୍ତି ଅପହରଣ କରିବା ପାଇଁ ଗୁଣିଆ ବୋଲି ଗୋଟେ ଆରୋପ କରାଯାଉଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାରର ଗୁଣିଆ, ୟା ଭିତରୁ ଆମେ ଦେଖୁଛୁ ଯେଉଁମାନେ ଗୁଣି ଗାରେଡ଼ିରେ ବ୍ୟସ୍ତ ଅଛନ୍ତି ସେମାନେ ହେଉଛନ୍ତି ଟିକିଏ ବଦମାସ ପ୍ରକୃତିର ଲୋକ, ଟିକେ କାହିଁ ଭଲ କରି ସେମାନଙ୍କ ଚରିତ୍ରକୁ ବି ମଧ୍ୟ ଆମେ ବିଶ୍ଳେଷଣ କରିଛୁ।
ଆଚ୍ଛା,
ପ୍ରତ୍ୟେକ ଘଟଣାରେ ସମ୍ପୃକ୍ତ ଲୋକଙ୍କର ଚରିତ୍ରର ବିଶ୍ଳେଷଣ ଆମେ କରୁଛୁ।
ଗୋଟିଏ କଥା କହିଦେବି ଖାଲି ଗୋଟେ ମୁହୂର୍ତ୍ତରେ, ତାଙ୍କ ହାତରେ କିଛି ହେଲା ନାହିଁ ବୋଲି ଇଏ ଗୋଟେ ଅଧମ ଉଦାହରଣ ପନ୍ଥା ସେ ଧରିଛନ୍ତି।
ଏକ୍ଜାକ୍ଟଲି।
ସେମାନେ ଆଉ କିଛି କରିପାରିବେନି, ତେଣୁ ଏଇଆ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଶ୍ରୀଯୁକ୍ତ ଧଡ଼ା ଏବଂ ମ୍ୟାଡାମ ସ୍ନେହା ମିଶ୍ର ଏବଂ ଶ୍ରୀଯୁକ୍ତ ତ୍ରିପାଠୀ। ଏବଂ ଆମେ ପ୍ରଶ୍ନ ରଖିଥିଲୁ ଯେ କାହିଁକି ଗୁଣି ଝଡ଼ାଫୁଙ୍କା ଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛି ମଣିଷ। ଉତ୍ତର ରଖିଥିଲୁ ଶିକ୍ଷା ଏବଂ ସଚେତନତାର ଅଭାବ ଏରେ, ଏବଂ ଦ୍ୱିତୀୟ ରଖିଥିଲୁ କୁସଂସ୍କାର ଏବଂ ଅପହଞ୍ଚ ସ୍ୱାସ୍ଥ୍ୟ ସେବା ରଖିଥିଲୁ ସିରେ। ଏବଂ ଆମ ପାଖକୁ ଉତ୍ତର ଆସିଛି ଯେ ଏକୁ ଲୋକ ଭୋଟ ଦେଇଛନ୍ତି 72% ଲୋକ, ସେମାନେ ବିଶ୍ୱାସ କରୁଛନ୍ତି ଯେ ଶିକ୍ଷା ଏବଂ ସଚେତନତାର ଅଭାବ ଯୋଗୁଁ ଏ କଥା ହେଉଛି। ଦ୍ୱିତୀୟରେ 13% ଲୋକ କୁସଂସ୍କାର ବିରୋଧରେ କଥା ଉଠାଉଛନ୍ତି ଯେ କୁସଂସ୍କାର ଯୋଗୁଁ ଏଭଳି କଥା ହେଉଛି, ଏବଂ ଅପହଞ୍ଚ ସ୍ୱାସ୍ଥ୍ୟ ସେବାକୁ 15% ଲୋକ ଦାୟୀ କରୁଛନ୍ତି, ଯାହା ରହିଛି 13% ଉପରେ, ମାନେ କୁସଂସ୍କାର ଉପରେ, ଯେ ଅପହଞ୍ଚ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ବୋଲି ଲୋକମାନେ ଏଭଳି ଏକ ବ୍ୟବସ୍ଥା କଥା ଆପଣାଉଛନ୍ତି ବା ଏଠି ଗୋଟେ ମୌଳିକ ସୁବିଧାର କଥା ମଧ୍ୟ ଉଠୁଛି। ଇଏ ଥିଲା ଲୋକଙ୍କ ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ। ଏବଂ ଶେଷରେ ଏହା ରହିବ ଯେ ପ୍ରକୃତରେ ଏଇ ଯୋଉ ଶିକ୍ଷା ସଚେତନତାର ଅଭାବ, ଦୃଷ୍ଟାନ୍ତମୂଳକ ଦଣ୍ଡର କଥା ଆସୁଛି, ଏଥିରୁ କିଛି ଶିଖିବା ଦରକାର ଏବଂ କିଛି ଠିକିବା ଦରକାର। ଯୋଉ ଗୁଣିଆ ମାନେ ଏହାକୁ ପ୍ରକୃତରେ ଦେଖୁଥିବେ ଯେ ପ୍ରକୃତରେ ସେମାନେ ଏ କଥା ମଧ୍ୟ ଦେଖୁଥିବେ ଯେ ଲୋକମାନଙ୍କୁ ସେମାନେ କେମିତି ମାରି ଦଉଛନ୍ତି ବା ସେମାନେ ମଧ୍ୟ ଲୋକମାନଙ୍କ ଦ୍ୱାରା କିଭଳି ଭାବରେ ତାଙ୍କର ଜୀବନ ଯାଉଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତାହେଲେ କାହିଁକି ଏଭଳି ଏକ ଅନ୍ଧବିଶ୍ୱାସ ଆମ ମନ ଭିତରେ ବସା ବାନ୍ଧିବ? ଯଦି ଏ ଅନ୍ଧବିଶ୍ୱାସକୁ ସେଇ ଦୁର୍ବଳ ମାନସିକତାର ଲୋକ ଧର୍ମ ବୋଲି କହିବେ, ତାହେଲେ ଏ ଧର୍ମରେ ଧର୍ମାନ୍ଧ ବୋଲି କୁହାଯିବ ନା ଆଉ କଣ କୁହାଯିବ? ସମୟ ସରିଛି, ସଣ୍ଡେ ଡିବେଟକୁ ଏଇଠି ରଖିବା। ନମସ୍କାର।